Good evening all. Welcomes to Matrix Digital. ଆଜି ଆମର ପ୍ରିଭିୟସ୍ କ୍ଲାସରେ ଆମେ ଡିସ୍କସନ୍ କରୁଥିଲେ ପିଲେ, ସେଟ୍ ନମ୍ବର 18 ଆମର ସରିଥିଲା। ତ ବର୍ତ୍ତମାନ ମୁଁ ଭାବିଲି କି ଗୋଟେ ସେସନ୍ ଆମେ ପ୍ରିପୋଜିସନ୍ ଉପରେ ନବା, କାହିଁକିନା ପ୍ରିପୋଜିସନରୁ ପ୍ରାୟ ପିଲାଙ୍କର କନଫ୍ୟୁଜନ ଆସୁଛି, ସାର୍ ଆକ୍ଚୁଆଲି ପ୍ରିପୋଜିସନ୍ ଜିନିଷଟା ଆମେ ଟ୍ୟାକେଲ୍ କେମିତି କରିବୁ। ଓକେ, ସୋ ତା ପାଇଁ ଆଜି ଗୋଟେ ସେସନ୍ ଆମେ ନବା ସ୍ପେସିଆଲି ପ୍ରିପୋଜିସନ୍ ରିଲେଟେଡ୍। ଇଏ ତମର ହେଲ୍ପଫୁଲ୍ ହବ state government as well as central government exam ପାଇଁ। ଓକେ, ତ ଏଇ ଯୋଉ ସ୍ପେଶାଲ ଆମର ରହିଲା ପ୍ରିପୋଜିସନ୍ ପାର୍ଟ, ଏଥିରେ ଆମେ ବିଭିନ୍ନ ପ୍ରକାର କନସେପ୍ଟ ଶିଖିବା, ଜାଣିବା। ଓକେ, ନେକ୍ସଟ କ୍ଲାସରେ ଆମେ ପୁଣି ଯେମିତି ସେଟ୍ କଣ୍ଟିନ୍ୟୁ କରୁଥିଲେ କରିବା। ଏକ୍ସାମ ରିଲେଟେଡ୍ ଯାହା ଯାହା ଭିତରେ କିଛି ଇମ୍ପୋର୍ଟାଣ୍ଟ ଟପିକକୁ ବେସ୍ କରି କିଛି କ୍ୱେଶ୍ଚନ ସଲ୍ଭ ହେଇପାରିବ, ଓକେ, ତା ଉପରେ ଆମେ ଟିକେ ଅଧିକ ଫୋକସ୍ କରିବା। ଓକେ, ସୋ ଆମର ସେଟ୍ କଣ୍ଟିନ୍ୟୁ ରହିବ ପିଲେ, ଆମର ଯେମିତି ମକ୍ ଟେଷ୍ଟ ଆମେ କଣ୍ଟିନ୍ୟୁ କରୁଛେ, କଣ୍ଟିନ୍ୟୁ ରହିବ। ତା ସହିତ ଆମେ କିଛି ସ୍ପେଶାଲ ଏପିସୋଡ ଆମେ କଣ୍ଟିନ୍ୟୁ କରିବା ଯୋଉଟା ପିଲାଙ୍କର ଡାଉଟ୍ସ ରହୁଛି। ଓକେ, ଠିକ ଅଛି, ଆମେ ସେସନ ଷ୍ଟାର୍ଟ କରିବା ଆଜିର। Okay, comes to question number 1। ଆମର ଟପିକ ଅଛି ଆପଣଙ୍କର ଆଜି ପ୍ରିପୋଜିସନ। ଓକେ, ଏ ପ୍ରିପୋଜିସନ ସଲ୍ଭ କରିବା ପୂର୍ବରୁ ପିଲେ ମୁଁ ତୁମକୁ କିଛି ଇମ୍ପୋର୍ଟାଣ୍ଟ ଜିନିଷ କହିବାକୁ ଚାହେଁ, ଆଉ ସମସ୍ତେ ଟିକେ ଧ୍ୟାନ ଦେବ। ପ୍ରିପୋଜିସନର ଯୋଉ କ୍ୱେଶ୍ଚିନ୍ ଆଜିକା ଡେଟ୍ ଏକ୍ସାମରେ ଆସୁଛି, ଓକେ, ମ୍ୟାକ୍ସିମମ୍ ପିଲା କନଫ୍ୟୁଜନ ହଉଛନ୍ତି, ସାର୍ ଆମେ ଜାଣିବୁ କେମିତି ଯେ କ୍ୱେଶ୍ଚିନ୍ଟା କୋଉ ତରିକାରେ ସଲ୍ଭ କରିବାକୁ ପଡିବ ପ୍ରିପୋଜିସନ ପାର୍ଟରେ। ହେଲେ ପ୍ରଥମ କଥା ହଉଛି ବେସିକ ଜିନିଷ ଯଦି ଆମେ ଦେଖିବା, ଆଜିକାଲି ଯୋଉ କ୍ୱେଶ୍ଚିନ୍ସ ପ୍ରିପୋଜିସନ ରିଲେଟେଡ ଏକ୍ସାମରେ କ୍ୱେଶ୍ଚିନ୍ସ ଆସୁଛି, ସେ basically based on the fix preposition. Basic preposition ସହିତ ମତଲବ ଆମେ କହିପାରିବା ସିମ୍ପଲ ପ୍ରିପୋଜିସନ, ଏବଂ ସିମ୍ପଲ ପ୍ରିପୋଜିସନ ସହିତ ଫିକ୍ସ ପ୍ରିପୋଜିସନ ଆପଣଙ୍କର ବେସିକାଲି ୟୁଜ ଅଛି। ଏଇ ଯୋଉ ଫିକ୍ସ ପ୍ରିପୋଜିସନ ପିଲେ ରହିଲା, ଓକେ, ସରି ପିଲେ, ଯୋଉ ଆମର ଫିକ୍ସ ପ୍ରିପୋଜିସନ ରହୁଛି, ଓକେ, ଫିକ୍ସଡ ପ୍ରିପୋଜିସନ ଯୋଉ ପାର୍ଟ ରହିଲା ପିଲେ, ଏ ଯୋଉ ଫିକ୍ସ ପ୍ରିପୋଜିସନ ପାର୍ଟ ରହୁଛି, ଇଏ କୋଉ ତରିକାରେ ଏକ୍ସାମରେ କ୍ୱେଶ୍ଚିନ୍ ଆସୁଛି, ମୁଁ ଟିକେ ବେସିକଟା କହିଦଉଛି, ଦେନ୍ ଆମେ ସଲ୍ଭ କରିବା ଷ୍ଟାର୍ଟ କରିବା। ଓକେ, ଠିକ ଅଛି। ପିଲେ ପ୍ରଥମ ପାର୍ଟରେ ଅଛି କଣ? Noun followed by preposition, noun followed by preposition. Okay, clear ପିଲେ ଫାର୍ଷ୍ଟ ପାର୍ଟ। ସେକେଣ୍ଡ ପାର୍ଟ ପିଲେ ତମର ହଉଛି verb followed by preposition. Okay, ଏବଂ ଥାର୍ଡ ପାର୍ଟ ହଉଛି ପିଲେ adjective followed by preposition. ତିନି ପ୍ରକାର ତରିକାରେ ଏକ୍ସାମରେ କ୍ୱେଶ୍ଚନ ଆସିବ। ଗୋଟେ ହଉଛି ତମର ପିଲେ noun followed by preposition, second is your verb followed by preposition, and third is your adjective followed by preposition. ତ ଆମକୁ ଚୁଜ କରିବା ପାଇଁ ପଡିବ କିଛି ସ୍ପେସିଫିକ ପ୍ରିପୋଜିସନ କୋଉ ସେନ୍ସରେ ୟୁଜ ହଉଛି ଆଉ କୋଉ ପର୍ପସରେ ତାକୁ ୟୁଜ କରାହଉଛି କ୍ୱେଶ୍ଚନ। କ୍ଲିୟର ହଉଛି ପାର୍ଟଟା? ଓକେ, ବର୍ତ୍ତମାନ ଆସିବା କ୍ୱେଶ୍ଚନ ନମ୍ବର 1। ପିଲେ ଦେଇଛି we should always listen the advice of our well wishers. ବୁଝୁଛି? We should always listen the advice of our well wishers. Okay, ପିଲେ ଯୋଉ କ୍ୱେଶ୍ଚନ୍ସ ଦେଇଛି, ଏ କ୍ୱେଶ୍ଚନ ଯଦି ଆମେ ଦେଖିବା, କ୍ୱେଶ୍ଚନ ଭିତରେ ଦେଖ ପିଲେ ଦେଇଛି କଣ ନା, ଏଠି କେବଳ ପିଲେ କଣ ଦେଲା ନା ଲିସିନ ଦେଲା। ଦେଖ ପିଲେ ଏଠି we always listen to, okay, ଦେଖ ଦେଇଛି ଏଠି ଯୋଉ ଦେଇଛି, ଏଠି ଯୋଉ ଲିସିନ ପିଲେ ଦେଲା, ଏଟା ଲିସିନ କୁ ୟୁଜ କରାହେଇଛି। ଓକେ ପିଲେ ମନେ ରଖ, ଯୋଉ ଲିସିନ ୟୁଜ କଲା, ଏ ଯୋଉ ଭର୍ବ ୟୁଜ କଲା, ଓକେ, ଏହା ପରେ ଆକ୍ଚୁଆଲି ଆମର ବସିବା କଥା କଣ ନା listen to the advice of, listen to the advice. ପିଲେ ଏଇଟା ଗୋଟେ ହଉଛି ଆପଣଙ୍କର ଗୋଟେ ଫ୍ରେଜ ଭଳିଆ କାମ ଦେଲା ଲିସିନ ପରେ। ତାମାନେ ଆମେ ଜାଣିଲେ ଏଠି ଆପଣଙ୍କର ଫିକ୍ସ ପ୍ରିପୋଜିସନ ପିଲେ କଣ ହେଇଗଲା ନା ଲିସିନ ଟୁ। ତାହେଲେ ଲିସିନ ପିଲେ କଣ ହେଇଗଲା ତମର ଭର୍ବ ହେଇଗଲା, ଏବଂ ଏଇ ଭର୍ବ ସ୍ପେସିଆଲି କୋଉ ପ୍ରିପୋଜିସନ କୁ ପିଲେ ଫଲୋ କରୁଛି ନା ଟୁ ଫଲୋ କରୁଛି। ତାହେଲେ listen is always followed by to, but ଏଇ ସେନ୍ସରେ ୟୁଜ ହେଇଛି, ଲିସିନ ସହିତ ଅଦର ପ୍ରିପୋଜିସନ ବି ୟୁଜ ହେଇପାରିବ। ଆମର ସେନ୍ସ ହିସାବରେ ଆମେ କ୍ୱେଶ୍ଚିନ ରେ କଣ କରିବା ନା ପ୍ରିପୋଜିସନ କୁ ପୁଟ୍ କରିବା। କ୍ଲିୟର ହଉଛି ପାର୍ଟଟା? ତା ମାନେ ଏଠି ହେଇଗଲା ଆପଣଙ୍କର ଲିସିନ, ତା ମାନେ ଇଏ ସବୁବେଳେ କାହାକୁ ଫଲୋ କରିବ ନା ଟୁ କୁ ଫଲୋ କରିବ। ଓକେ, ତାହେଲେ ଆପଣଙ୍କୁ କରିବା ପାଇଁ ପଡିବ। ଇଏ କୋଉ ପାର୍ଟରେ ପିଲେ ଭୁଲ ଥିଲା ନା ଟୁ ପାର୍ଟରେ ଭୁଲ ଥିଲା। So answer is 2. Okay, ଇଏ ହେଇଯିବ ଆପଣଙ୍କର, okay, answer to use to, okay, after listen. Listen ପରେ ଆମେ କାହାକୁ ୟୁଜ କରିବା ନା ଟୁ କୁ ୟୁଜ କରିବା। କ୍ଲିୟର ହଉଛି? ଇଏ ଥିଲା ଆପଣଙ୍କର ଭର୍ବ ଫଲୋଡ ବାय ପ୍ରିପୋଜିସନ। ଏଇ ପାର୍ଟରେ କାହାର ଡାଉଟ ରହିଲା କି? ମୁଁ କହିଛି ନା, ନାଉନ ଫଲୋଡ ବାय ପ୍ରିପୋଜିସନ ଦେଇପାରେ ଏକ୍ସାମ ରେ କ୍ୱେଶ୍ଚନ, ମେ ବି ଦେଇପାରେ verb followed by preposition, may ବି ଦେଇପାରେ ପିଲେ adjective followed by preposition. Noun followed by preposition, verb followed by preposition ଏବଂ adjective followed by preposition, ଏ ତିନିଟା କାଟାଗୋରୀରୁ ଏକ୍ସାମ ରେ କ୍ୱେଶ୍ଚନ୍ସ ଦେଇପାରେ। ବୁଝୁଛି? କ୍ଲିୟର ଏ ପାର୍ଟଟା? ତେଣୁ ୟାକୁ ବେସ୍ କରି ଏକ୍ସାମିନର କ୍ୱେଶ୍ଚନ୍ସ ଦବ। Okay, clear? Comes to the question number 2. Question number 2 ଦେଲା, he closely resembles with his father in facial feature. Okay, this question is very important. ପିଲେ ମନେ ରଖ, ଆମେ ପ୍ରିପୋଜିସନ ତ ୟୁଜ କରୁଛେ, କିଛି ସେନ୍ସ ଆମର ଅଛି, କିଛି କେସେସ୍ ଅଛି। ସେ କେସରେ ଆମେ କଣ କରିବା? ପ୍ରିପୋଜିସନ କୁ ୟୁଜ କରିବା ନାହିଁ। ତାକୁ ଆମେ କହିପାରିବା ଓମିସନ ଅଫ ପ୍ରିପୋଜିସନ। ଓକେ, ତାକୁ ଆମେ ପିଲେ କଣ କହିବା ନା ଓମିସନ ଅଫ ପ୍ରିପୋଜିସନ। ମତଲବ ପ୍ରିପୋଜିସନ କୁ ଆମେ କଣ କରିବା ନା ଓମିଟ କରିବା ବା ଡିଲିଟ କରିବା। ଦେଖିଲ ପିଲେ, ଏ ଜାଗାରେ ଗୋଟେ ଭର୍ବ ଦେଇଛି କଣ? ଏ ଜାଗାରେ ଗୋଟେ ପିଲେ ଭର୍ବ ଦେଇଛି, କଣ ଦେଇଛି ପିଲେ ନା ରେଜେମ୍ବଲ। ଓକେ, ୟା ପରେ ପିଲେ ଦେଖ, ପ୍ରିପୋଜିସନ ପିଲେ କଣ ଦେଇଛି? ୱିଥ। ସେ କହୁଛି ରିଜେମ୍ବଲ ପରେ, ଦେଖ, ରିଜେମ୍ବଲ ହଉଛି ଗୋଟେ ସ୍ପେସିଆଲ ଭର୍ବ ପିଲେ। ୟା ପରେ ଆମେ ପ୍ରିପୋଜିସନ ୟୁଜ କରିବା ନାହିଁ। ତା ମାନେ ଏଠି ଆପଣଙ୍କର କଣ ୟୁଜ ହବ ନା ଓମିସନ ଅଫ ପ୍ରିପୋଜିସନ। ଆରେ ବୁଝିପାରିଲ? ଏ ଜାଗାରେ ଆମର ପିଲେ କଣ ୟୁଜ ହବ ନା ଓମିସନ ଅଫ ପ୍ରିପୋଜିସନ। ଏ ଜାଗାରେ ଆମର ପ୍ରିପୋଜିସନ ୟୁଜ ହବ ନାହିଁ। ତାହେଲେ ଏଠି ଦେଖିଲେ ଆମର ରିଜେମ୍ବଲ୍ସ ଦେଇଛି, ରିଜେମ୍ବଲ୍ସ ପରେ ଆମର ପ୍ରିପୋଜିସନ ୟୁଜ ହୁଏ ନାହିଁ। ତା ମାନେ ଇଏ ଆପଣଙ୍କର ଏଲିମିନେଟ ହେଇଯିବ। ତା ମାନେ କୋଉ ପାର୍ଟରେ ଭୁଲ ଥିଲା ନା ପାର୍ଟଟା ଆପଣଙ୍କର 2 ରେ। କ୍ଲିୟର ଏ ପାର୍ଟଟା? ଓକେ, ଏଠି ଆଉ ଗୋଟେ କଥା କହି ରଖେ, ଆଉ କୋଉ ଜାଗାରେ ରିଜେମ୍ବଲ ଆପଣଙ୍କର ୟୁଜ ହବ ନାହିଁ। ଯଦି ପିଲା ଆମେ ଦେଖିବା, ସ୍ପେଶାଲି ଟାଇମ ଏକ୍ସପ୍ରେସନ ଦେଖିବା, ଟୁଡେ, ୟଷ୍ଟରଡେ, ଓକେ, ଟୁମୋରୋ, ଏ ସେନ୍ସରେ ମଧ୍ୟ ଆପଣଙ୍କର ପ୍ରିପୋଜିସନ ୟୁଜ ହୁଏ ନାହିଁ। ଏ ଜାଗାରେ ମଧ୍ୟ ଆପଣଙ୍କର କଣ ୟୁଜ ହୁଏ ନା ଓମିସନ ଅଫ ପ୍ରିପୋଜିସନ। ଏଇ ୱାର୍ଡଟା ବେସିକାଲି ମନେ ରଖ, ଏଇ ଭର୍ବଟା ସ୍ପେସିଆଲି ମନେ ରଖ। ଏଇଟା ରିପିଟେଡଲି ପରୀକ୍ଷାରେ ଆସୁଛି। ରିଜେମ୍ବଲ୍ସ ୱାର୍ଡଟା ବେସିକାଲି ପରୀକ୍ଷାରେ ଆସୁଛି। ଓକେ, ୟା ପରେ କୌଣସି ପ୍ରିପୋଜିସନ ୟୁଜ ହୁଏ ନାହିଁ। ଓକେ, ଏ ଜାଗାରେ ଆମର ସବୁବେଳେ ହବ କଣ ନା ଓମିସନ ଅଫ ପ୍ରିପୋଜିସନ। ବୁଝା ପଡୁଛି ପିଲେ? କ୍ଲିୟର ଏ ପାର୍ଟଟା? ଏଇ ୱାର୍ଡଟା ମନେ ରଖ, very important. Clear? Then comes to question number 3. Question number 3 ଦେଲା, while taking examinations, always write with dark ink. Okay, while taking examinations, always write with dark ink. Okay, ପିଲେ ଦେଖିଲ, ଏଠି ୟୁଜ ହେଇଛି ପିଲେ, ରାଇଟ୍ ୟୁଜ ହେଇଛି। ରାଇଟ୍ ସହିତ ପିଲେ ଆପଣଙ୍କର ୱିଥ୍ ଏଠି ୟୁଜ ହବ କି? କାହିଁକି ନା ଏଠି ଦେଇଛି ଡାର୍କ ଇଙ୍କ। ଓକେ, ତାହେଲେ ଏଠି ରାଇଟ୍ ୱିଥ୍ ହବ ନାହିଁ ପିଲେ, ଏ ଜାଗାରେ ହବ ରାଇଟ୍ ଇନ୍। ଏ ଜାଗାରେ ପିଲେ ଆମେ କଣ ୟୁଜ କରିବା ନା ରାଇଟ୍ ଇନ୍। ରାଇଟ୍ ଇନ୍ ଏଠି ଆପଣଙ୍କର sense, write in dark ink. ବୁଝି ହଉଛି ନା? ରାଇଟ୍ ଇନ୍ ଡାର୍କ ଇଙ୍କ ଏଠି ଆମର ୟୁଜ ହବ। କ୍ଲିୟର? ତା ମାନେ ଆମର କୋଉ ପାର୍ଟରେ ପିଲେ ଭୁଲ ରହିଲା ନା ଆପଣଙ୍କର ପାର୍ଟ 3 ରେ ଭୁଲ ରହିଲା। କ୍ଲିୟର ହଉଛି ପାର୍ଟଟା? ଓକେ, ତା ମାନେ ଏଠି ଆନ୍ସର ପିଲେ ଆମର କଣ ହେଇଯିବ ନା part 3। Okay, write with dark ink ହୁଏ ନାହିଁ, ରାଇଟ୍ ଇନ୍ ଡାର୍କ ଇଙ୍କ ହୁଏ। ଓକେ, କ୍ଲିୟର ଏ ପାର୍ଟଟା? ତାହେଲେ ଆମର କୋଉ ପାର୍ଟରେ ପିଲେ ଭୁଲ ରହିଲା ଆପଣ ଦେଖ, ଏଇ ଟାଇପର କ୍ୱେଶ୍ଚିନ୍ ଆପଣଙ୍କୁ ଏକ୍ସାମରେ କନଫ୍ୟୁଜନ କରିବ। କିଛି ସ୍ପେସିଆଲ କେସ୍ ୟା ଭିତରେ ମଧ୍ୟ ଇନକ୍ଲୁଡ ଅଛି, ସୋ that ତମେ କ୍ଲିୟର ହେଇଯାଅ। ଓକେ, ତ ରିଜେମ୍ବଲ କେସ୍ ଯୋଉଟା ୟା ପୂର୍ବରୁ କ୍ୱେଶ୍ଚିନ୍ ଡିସ୍କସନ କଲି, ଭେରି ଇମ୍ପୋର୍ଟାଣ୍ଟ। ଏସଏସସି ସିଜିଏଲ କଣ, ଆପଣଙ୍କ ବ୍ୟାଙ୍କିଂ କଣ, ଆପଣଙ୍କର ଏଏସଓ ପେପର ଏକ୍ସାମ କଣ, ଏ କ୍ୱେଶ୍ଚିନ୍ ଆପଣଙ୍କର ପଡିଛି। ଆପଣ SSC CGL pattern, CPO pattern ଦେଖିଯାଅ, ଏଇ ରିଜେମ୍ବଲ ୱାର୍ଡ, ରିଜେମ୍ବଲ ଭର୍ବ କେତେ ଥର ଓମିସନ ଅଫ ପ୍ରିପୋଜିସନ ସେନ୍ସରେ ୟୁଜ କରି କ୍ୱେଶ୍ଚିନ୍ ଦେଇଛି ଏକ୍ସାମିନର। ବୁଝିପାରୁଛ ନା ନାଇଁ? ଏ କ୍ୱେଶ୍ଚିନ୍ ସଲ୍ଭ ଯଦି ଦେଖିପାରୁଥିବ, ପିୱାଇକ୍ୟୁ ସଲ୍ଭ କରୁଥିବ, ତାହେଲେ ବୁଝିପାରୁଥିବ। ବୁଝିପାରୁଛ ନା? ସେଥିପାଇଁ ଆପଣଙ୍କର ଏ ସେସନ ବହୁତ important. Okay, clear? Then comes to question number 4. Okay, question number 4 ପିଲେ କଣ ଦେଲା? The insurance company has promised The insurance company has promised to compensate the damage to my house. The insurance company has promised to compensate the damage to my house. Okay. ପିଲେ, ଏଠି ଯୋଉ ଦେଇଛି ଆପଣଙ୍କର, ଓକେ, ଏଠି ଦେଇଛି ପିଲେ ଆମର କଣ ଡ୍ୟାମେଜ ଟୁ ଦେଲା, ବୁଝିପାରୁଛ ନା ନାଇଁ? କମ୍ପେନସେଟ ଦ ଡ୍ୟାମେଜ, ବୁଝିପାରିଲେ ତ? କମ୍ପେନସେଟ ଡ୍ୟାମେଜ ଯୋଉ ଦେଇଛି ପିଲେ ଆପଣଙ୍କର, କମ୍ପେନସେଟ ମି, ଓକେ, ଯୋଉ ଡ୍ୟାମେଜ ପିଲେ ଦେଲା, ଓକେ। ତାହେଲେ ଏ ଯୋଉ ପାର୍ଟରେ ଆପଣଙ୍କର ଦେଇଛି question, the damage to my house, compensate the damage to my house, okay. ତ ଏ ଯୋଉ କମ୍ପେନସେଟ କରାଗଲା, ତାହେଲେ ଏ ଜାଗାରେ ଆପଣଙ୍କର ଗୋଟେ କଣ କମ୍ପେନସେଟ ପାଇଁ ସ୍ପେସିଆଲି ଗୋଟେ ୟୁଜ କରିବାର ଥିଲା। ଏଠି କଣ ସ୍ପେସିଆଲି ଗୋଟେ ପ୍ରିପୋଜିସନ ୟୁଜ କରିବାର ଥିଲା। ତାହେଲେ ଏଠି ଆମେ କହିପାରିବି, okay, compensate, okay, for, compensate for। ତାହେଲେ ଏଠି ଆମେ ଜାଣିଲେ କଣ ପାଇଁ, ଆରେ କଣ ପାଇଁ ଆମର କରାଯିବ, କମ୍ପେନସେଟ କରାଯିବ ନା ଯେହେତୁ ଡ୍ୟାମେଜ ହେଇଛି, ରିଜନଟା ରିଜନ ସେନ୍ସରେ ବସିଲା, ପର୍ପୋଜ ସେନ୍ସରେ ୟୁଜ କରାଗଲା। ଯଦି ରିଜନ ଆଉ ପର୍ପୋଜ ସେନ୍ସରେ ଆମେ କାହାକୁ ୟୁଜ କରିବା ନା ଫର ୟୁଜ କରିବା। ଫର ଯଦି ୟୁଜ ଆମେ କରିବା, ଇଏ ବେସିକାଲି କଜ ଅର ରିଜନ ସେନ୍ସରେ ଆମେ ୟୁଜ କରିବା। ଆରେ ବୁଝିପାରିଲ? ରିଜନ ଆଉ ଆପଣଙ୍କର କଜ ସେନ୍ସରେ ସବୁବେଳେ ୟୁଜ କରାଯାଏ କାହାକୁ ନା ପ୍ରିପୋଜିସନ ଫର ୟୁଜ କରାଯାଏ। କ୍ଲିୟର ହଉଛି ପାର୍ଟ? ଓକେ। ସେଥିପାଇଁ ଯଦି ଆମେ ଦେଖିବା ଏ ପାର୍ଟରେ ପିଲେ ଆପଣଙ୍କର ଭୁଲ କୋଉ ପାର୍ଟରେ ରହିଲା ନା ଆପଣଙ୍କର ପାର୍ଟ 3 ଆପଣଙ୍କର ରହିଲା କୋଉଥିରେ? ପାର୍ଟ 3 ରହିଲା। ଓକେ, କ୍ଲିୟର ହଉଛି? ଇଏ ପାର୍ଟ 3 ରେ ଆପଣଙ୍କର ରହିଲା। କ୍ଲିୟର? ଆ ଭିତରେ ଡାଉଟ ଅଛି କି? କ୍ଲିୟର ଏ ପାର୍ଟଟା? Comes to the next question. Question number 5. Question number 5 there are, you must revise your answer sheet again. You must revise your answer sheet again. ପିଲେ ମନେ ରଖ, ଓକେ, ଯୋଉ କ୍ୱେଶ୍ଚନଟା ଆପଣଙ୍କର ଏଠି ଦେଇଛି ଯେ you must revise your answer sheet, ପିଲେ ଏଠି you must revise your answer sheet ଦେଲା, ଠିକ ଅଛି, ବଟ୍ ଏଟା ଅନନେସେସରିଲି ୟୁଜ କରିଛି କାହାକୁ ଦେଖିବ ଏଗେନ୍। ଏଟା ଏଗେନ୍ ର ୟୁଜ କରିବା କୌଣସି ଆବଶ୍ୟକତା ନାହିଁ। ମୁଁ ଯଦି ନର୍ମାଲି ପିଲେ କହିବି you must revise your answer sheet, ବୁଝିପାରୁଛ ନା ନାଇଁ? ଅଣ୍ଡରଷ୍ଟାଣ୍ଡ କରି ହଉଛି ଏଇ ଜିନିଷଟା। ବଟ୍ ଏ ଜାଗାରେ ଆମର ଏ ଆପଣଙ୍କର ଏଗେନ୍ ର ୟୁଜଟା କଣ ହଉଛି ପିଲେ? ରଙ୍ଗ ହେଇଯାଉଛି। ଏଠି ତାର ଆପ୍ରୋପ୍ରିଏଟ ୟୁଜ ହଉନି। ମତଲବ ଏ ଜାଗାରେ ଆମେ ଏଗେନ୍ କୁ ୟୁଜ ନ କଲେ ମଧ୍ୟ ଆମର ମିନିଂଫୁଲ ହେଇପାରୁଛି ସେଣ୍ଟେନ୍ସଟି। ତ ଏଠି ଆମେ ଏଗେନ୍ କୁ ପ୍ଲେସ୍ କରିବା ଦରକାର ପଡିବ ନାହିଁ। ଓକେ, that's Y ଯଦି ଆମେ ଦେଖିବା ଏ ଜାଗାରେ ଆପଣଙ୍କର ଆନ୍ସର ପିଲେ କଣ ହେଇଯାଉଛି ନା ଆପଣଙ୍କର ପାର୍ଟ କ୍ଲିୟର ହଉଛି ପାର୍ଟଟା ପିଲେ? କାହିଁକି ମୁଁ ୟାକୁ ଏଲିମିନେଟ କଲି? କ୍ଲିୟର ହଉଛି ପାର୍ଟଟା? ଓକେ, ନେକ୍ସଟ କ୍ୱେଶ୍ଚନ କୁ ପିଲେ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ, ଠିକ ଅଛି, କ୍ୱେଶ୍ଚନ ନମ୍ବର 6। ଓକେ ପିଲେ, କ୍ୱେଶ୍ଚନ ନମ୍ବର 6 କୁ ଟିକେ ଆସ। କ୍ୱେଶ୍ଚନ ନମ୍ବର 6 କଣ ଦେଲା? କ୍ୱେଶ୍ଚନଟା ରିଡ୍ କର। କ୍ୱେଶ୍ଚନ ନମ୍ବର 6 ଦେଲା, he suffered from heart attack last year. ଏଇ କ୍ୱେଶ୍ଚନଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଏଇ କ୍ୱେଶ୍ଚନଟା ଗୋଟେ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଏ କ୍ୱେଶ୍ଚନ ସବୁବେଳେ ଏକ୍ସାମରେ ପଚାରୁଛି, ମତଲବ ଇସ୍ ପର୍ଟିକୁଲାର ସେନ୍ସ ଏକ୍ସାମ ପାଇଁ ଇମ୍ପୋର୍ଟାଣ୍ଟ। ଓକେ, କ୍ୱେଶ୍ଚନ ଦେଲା he suffered from heart attack, ବୁଝି ହଉଛି? ଓକେ ପିଲେ, ଏଠି ଦେଇଛି he suffered from heart attack, ବୁଝିପାରିଲ ତ? ସେ ଲୋକ ସଫର ହେଇଛି ବଟ୍ ଡେଥ୍ କରିନାହିଁ, ବୁଝିଲା ତ? ଏ ଜାଗାରେ ଆମର ଯୋଉ ପ୍ରିପୋଜିସନ ୟୁଜ କରାହେଇଛି ଫ୍ରମ ର କୌଣସି ଆବଶ୍ୟକତା ନାହିଁ। ୟାକୁ ଏଠି ଅନନେସେସରିଲି ୟୁଜ କରାହେଇଛି। ମୁଁ ଯଦି କହିଥାନ୍ତି କେବଳ ହି ସଫର୍ଡ ହାର୍ଟ ଆଟାକ୍, ତାହେଲେ ସେଣ୍ଟେନ୍ସ ବି ଆପଣଙ୍କର କରେକ୍ଟ। ଏଠି unnecessarily suffered from heart attack, heart attack ଆପଣଙ୍କର ଦେଇଛି ଫ୍ରମ୍ ହାର୍ଟ ଆଟାକ୍, ଏଟା ତ ସେନ୍ସଟା ଆପଣଙ୍କର ନେଗେଟିଭ ସେନ୍ସ ହେଇଯାଉଛି, ମତଲବ ଭୁଲ ହଉଛି। He suffered from heart attack, okay, ସେ ସଫର କରୁছে, it's okay, no problem, but ମୁଁ କହିପାରିବିନି ସଫର୍ଡ ଫ୍ରମ୍ ହାର୍ଟ ଆଟାକ୍, ଏଇଟା ଭୁଲ ହେଇଯିବ ପିଲା ଆପଣଙ୍କର। ଓକେ, ଦି ସେନ୍ସ ହିସାବରେ ଦେଖିବି, ଏ ସେନ୍ସ ହିସାବରେ ଆପଣଙ୍କର ଇଏ କ୍ଲିୟର ହଉଛି ତ? ଏ ଜାଗାରେ ଆପଣଙ୍କର ଆନ୍ସର ପିଲେ କଣ ହେଇଯିବ ନା B is the correct answer, କାହିଁକିନା ଏ ଜାଗାରେ ସଫର୍ଡ ପରେ ଆପଣଙ୍କର କଣ ଏ ସେନ୍ସ ହିସାବରେ ଆପଣଙ୍କର ଅନନେସେସରିଲି ଆପଣଙ୍କର ୟୁଜ କରିବା ମତଲବ ଏଠି କୌଣସି ପ୍ରିପୋଜିସନ ଆବଶ୍ୟକତା ନାହିଁ। ତା ମାନେ ଏଠି ମତେ କୌଣସି ପ୍ରିପୋଜିସନ ପ୍ଲେସ୍ କରିବା ମିନିଂଫୁଲ ହେଇଯାଉଛି ଆପଣଙ୍କ କ୍ଲିୟର। ତ ସେଥିପାଇଁ ମୁଁ କଣ କଲି ନା ଫ୍ରମ୍ କୁ କଣ କଲି ନା ସେଣ୍ଟେନ୍ସ ରୁ ରିମୁଭ କଲି। ଦେଖ ପିଲେ, ଏକ୍ସାମ ରେ ଯୋଉ ପ୍ରିପୋଜିସନ ର କ୍ୱେଶ୍ଚନ ପଡୁଛି, ଆମକୁ କିଛି ଜାଗାରେ ପ୍ଲେସ୍ କରିବା ପାଇଁ ପଡୁଛି, କିଛି ଜାଗାରେ ରିମୁଭ କରିବା ପାଇଁ ପଡୁଛି। ଓକେ, ଏମିତି ବି କିଛି କେସ୍ ଆସିବ ଯୋଉ ଜାଗାରେ ଆମର ପ୍ରିପୋଜିସନାଲ ଫ୍ରେଜ ବି ରହିବ, ଯୋଉ ଜାଗାରେ ଫିକ୍ସ ଅଛି, ଚେଞ୍ଜ ବି ହବ ନା। କ୍ଲିୟର ଏ ପାର୍ଟଟା? Next one comes to question number 7. Okay, question number 7 ଦେଲା, everybody complains against callous treatment of the police. Everybody complains against the callous treatment of the police. Okay, ପିଲେ, ଏଠି ଯୋଉ ଦେଇଛି କମ୍ପ୍ଲେନ, ଏଠି କମ୍ପ୍ଲେନ ଏଗେନଷ୍ଟ ଆମେ କରିପାରିବା ନାହିଁ। ଓକେ, ଦେଇଛି କ୍ୟାଲସ୍ ଟ୍ରିଟମେଣ୍ଟ କଥା କହିଛି, ତା ମାନେ ଏଠି ଆପଣଙ୍କର ହବ କମ୍ପ୍ଲେନ ଅଫ। ଏଠି ଆମେ ଏଗେନଷ୍ଟ ର ୟୁଜ ଆମେ କରିପାରିବା ନାହିଁ। ଏଠି ଆମେ କାହାର ୟୁଜ କରିବା? ମୁଁ କହିପାରିବି କମ୍ପ୍ଲେନ ଅଫ। ତା ମାନେ ମୋର ଏଠି ୟୁଜ ହବ ଆପ୍ରୋପ୍ରିଏଟ କଣ ହବ ନା କମ୍ପ୍ଲେନ ଅଫ। ଇଏ ହଉଛି ଆପଣଙ୍କର ଫିକ୍ସ ପ୍ରିପୋଜିସନ, କାହିଁକିନା କମ୍ପ୍ଲେନ ହଉଛି ଭର୍ବ ଏବଂ ଭର୍ବ ଫଲୋଡ ବାଇ ପ୍ରିପୋଜିସନ ଏଠି ୟୁଜ ହେଲା। ତା ମାନେ ଏଠି ମୁଁ କହିପାରିବି complain of callous treatment. Okay, ଇଏ ହଉଛି ଆମର ମୋଷ୍ଟ ଆପ୍ରୋପ୍ରିଏଟ ଆପଣଙ୍କର ୟୁଜ। କ୍ଲିୟର ହଉଛି ପାର୍ଟଟା? ତ ଏଠି ଆନ୍ସର ପିଲେ କଣ ହବ ନା B is the correct answer. Clear ହଉଛି ପାର୍ଟଟା? B is your correct answer. Clear ହଉଛି ପାର୍ଟଟା ପିଲେ? Comes to question number 8. Question number ପିଲେ 8 ଦେଲା, he is very popular among her friends and relatives. She is very popular among her friends and relatives. Okay, ତାହେଲେ ପିଲେ ଏଠି ଯଦି ଆମେ ଦେଖିବା, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମେ ଆଗରୁ ବି କନସେପ୍ଟ ଜାଣିଛେ ଯେ ବିଟୁଇନ୍ ଆଉ ଏମଙ୍ଗ ର ୟୁଜ ଆମେ କରିବା। ବିଟୁଇନ୍ କୁ ଏବଂ ଆପଣଙ୍କର ଏମଙ୍ଗ ର ଯଦି ଆମେ ଡିଫରେନ୍ସ ପିଲେ ଦେଖିବା, ବିଟୁଇନ୍ ଆପଣଙ୍କର two person, place, things or events ପାଇଁ ଆମେ ୟୁଜ କରିପାରିବା। ଓକେ, କିନ୍ତୁ ପିଲେ ଯଦି ମୋର ଦାନ ଟୁ ପ୍ଲସ୍ ଆପଣଙ୍କର ପର୍ସନ୍ସ, ପ୍ଲେସ୍ ଆଣ୍ଡ ଇଭେଣ୍ଟସ୍ ପାଇଁ ୟୁଜ ହେଲା, ସେ ଜାଗାରେ ଆମେ ୟୁଜ କରୁଛେ ଏମଙ୍ଗ ର ୟୁଜ କରୁଛେ। ବଟ୍ ଏ ଜାଗାରେ କଣ ଦେଲା? ଏଠି ଗୋଟେ ୱାର୍ଡ ପିଲେ ଦେଲା କଣ ନା ପପୁଲାର। ସମସ୍ତେ ପିଲେ ଜାଣିଛ ପପୁଲାର ହଉଛି ଗୋଟେ ଭର୍ବ ଏବଂ ପପୁଲାର ସବୁବେଳେ ପିଲେ କୋଉ ପ୍ରିପୋଜିସନ କୁ ଫଲୋ କରେ ନା ୱିଥ ପ୍ରିପୋଜିସନ କୁ ଫଲୋ କରେ। Okay, popular is a verb. Okay, ଯୋଉଟା କି ଆପଣଙ୍କର କାହାକୁ ଇଏ ପିଲେ ଫଲୋ କରୁଛି? ପପୁଲାର ସବୁବେଳେ ଆମେ ଜାଣିଛେ ପପୁଲାରଟା ସବୁବେଳେ ପିଲେ ଆପଣଙ୍କର କାହାକୁ ଫଲୋ କରିବ ନା popular is always followed by. Okay, ତା ମାନେ ଏଠି ଆମେ ୟୁଜ କରିବା ପିଲେ କଣ ନା ଏଠି ୟୁଜ ହବ ପିଲେ କଣ ନା ଆପଣଙ୍କର କଣ ଏଠି ହେଇଯିବ ଆପଣଙ୍କର ପପୁଲାର। ଯୋଉ ଏମଙ୍ଗ ଦେଇଛି ଏଇଟା ପିଲେ ଭୁଲ ହେଇଗଲା। ଏ ଜାଗାରେ ଆମେ କାହାକୁ ପ୍ଲେସ୍ କରିବା ନା ୱିଥ୍ କୁ ପ୍ଲେସ୍ କରିବା। ଇଏ ହେଇଯିବ ଆପଣଙ୍କର correct answer. Okay, popular with. Okay, sorry, ଏଟା ଭର୍ବ ହବନି ପିଲେ। ଓକେ, ତାକୁ ପପୁଲାର ୱିଥ୍ ଆମେ କରିପାରିବା। ଓକେ, ଏଟା ପପୁଲାର ଭର୍ବ ହବନି କାହିଁକିନା ପପୁଲାର ଆପଣଙ୍କର ଭର୍ବ ନୁହଁ। ଓକେ, ପପୁଲାରାଇଜଡ ଆପଣଙ୍କର ହେଇପାରିବ, ବଟ୍ ପପୁଲାର ଆମେ ଭର୍ବ କହିପାରିବା। ବଟ୍ ପପୁଲାର ଆମେ ଜାଣିଛେ popular is always followed by with. Popular with ଆମେ ଏଟା ଡେ ଟୁ ଲାଇଫରେ ପ୍ରାୟ ୟୁଜ କରୁଛେ ପିଲେ, ଏଟା ଗୋଟେ user friendly word. Okay, popular with ଯେମିତି ଆମେ କହୁଛେ କନସିଷ୍ଟ ଅଫ, ମେଡ୍ ଅଫ, ସେଇଭଳିଆ ଆପଣଙ୍କର ପପୁଲାର ୱିଥ୍। ଓକେ, ଏଠି ଆପଣଙ୍କର କାହାକୁ ଫଲୋ କଲା ନା ପପୁଲାର ଆପଣଙ୍କର ଫଲୋ କଲା କାହାକୁ ନା ୱିଥ୍ କୁ ଫଲୋ। ବୁଝି ହଉଛି? ବିଟୁଇନ୍ ଏମଙ୍ଗ ଭିତରେ ଡିଫରେନ୍ସ ବୁଝିଗଲା, ୱିଥ୍ କଣ ପେଟେ ୟୁଜ ହେଲା ବୁଝିଗଲା। ଏ ହଉଛି ଆପଣଙ୍କର ସ୍ପେସିଫିକ ୱାର୍ଡ, ଇଏ ଆପଣଙ୍କର ସବୁବେଳେ ଫଲୋ କରେ ୱିଥ୍ କୁ। ଏଟା ମନେ ରଖିବ, you should remember it because popular is always followed by with. ତାହେଲେ ଏଟା ଆପଣଙ୍କର କୋଉ ପାର୍ଟରେ ପିଲେ ଆପଣଙ୍କର ଆଡ୍ ହେଲା ନା ନମ୍ବର 2 ପାର୍ଟରେ ଆଡ୍ ହେଲା। ଆନ୍ସର ହେଇଯିବ ଆପଣଙ୍କର B is your correct answer. Clear? Next one comes to question number 9. Question number 9 ପିଲେ ଦେଲା, the highway robbers robbed all their belongings. Question ଏୟା ଦେଲା, the highway robbers robbed all their belongings. ପିଲେ ଏଠି ପଚାରିଲା କଣ? ତାହେଲେ ଏଠି ଆମେ କଣ କରିବା? ପ୍ରିପୋଜିସନ ଦେଖିବା ଯଦି robbed, okay, all their belongings ଦେଇଛି। ଓକେ, ତାହେଲେ ଏଠି ଆମେ କଣ କରିବା? ଏଠି ଆମେ ଏମିତି କରିପାରିବା ୟା ପିଲେ, ଏଠି ଦେଇଛି robbed, ଏଟା ୟୁଜ ହେଲା।
ଏଠି ଦେଇଛି ଅଲ୍, ବଟ୍ ଏଠି ଆମେ ଯଦି ଦେଖିବା ପିଲେ, ଆମେ ସବୁବେଳେ ୟୁଜ କଣ କରେ? ଅଲ୍ ସହିତ ଅଫ୍ ର ୟୁଜ ଆମେ କରୁଛେ। ଆମେ ୟୁଜ କରୁଛେ all plus of, all of ଆମେ ୟୁଜ କରୁଛେ। ଇଏ ହେଇଗଲା ଆପଣଙ୍କର ଫିକ୍ସଡ ପ୍ରିପୋଜିସନ। ଏଇ ଜିନିଷର ଏଠି କମି ଥିଲା। Okay, the highway robbers robbed all of, okay, their belongings. ଆମେ ଜାଣିଲେ ଅଲ୍ ସବୁବେଳେ ଆପଣଙ୍କର ଅଫ୍ ବି ଫଲୋ କରେ, ଅଲ୍ ସହିତ ସବୁବେଳେ ଅଫ୍ ର ଆପଣଙ୍କର ୟୁଜ କରାଯାଏ। ତ ଏ ପାର୍ଟର ଏଠି ଆପଣଙ୍କର କମି ଥିଲା, ସୋ that ଏଇଠି ଆପଣଙ୍କର ଅଲ୍ ସହିତ ଅଫ୍ ଟା ହଉଛି ଆପଣଙ୍କର most appropriate. That's why B is the correct answer. Clear ହଉଛି ପାର୍ଟଟା? ଦେଖ, ଏଇ ଜିନିଷ ପିଲା ବି କିଛି ଚିନ୍ତା କରିନଥିବେ ଯେ ଅଲ୍ ସହିତ ସାର୍ ଏଠି ଅଫ୍ ବି ୟୁଜ ହବ, ବୁଝିଲେ ତ? ତ ସେଇ ପାର୍ଟକୁ ଫୋକସ କର ଯୋଉ ଟାଇପର କ୍ୱେଶ୍ଚିନ୍ ପରୀକ୍ଷାରେ ଆସୁଛି, ସୋ that ଏଇ ଜିନିଷଟା ଆଗକୁ ଯେମିତି ଭୁଲ ହବ। କ୍ଲିୟର ହଉଛି ପିଲେ? Next one comes to question number 10. Question number 10 ପିଲେ କଣ ଦେଲା? Would you please ring me on next Monday? Would you please ring me on next Monday? Clear ହଉଛି? ତା ମାନେ ଦେଖ, ଏଠି ଦେଇଛି would you please ring me on next। ମୁଁ ଟିକେ ପୂର୍ବରୁ ପିଲା ତମକୁ କହିଥିଲି, ଯଦି କୌଣସି ଡେ ଦବ, ଓକେ, ଏଇଟା ଦେଖ ଦେଇଛି ପିଲେ କଣ? On next Monday. ପିଲା, ଆମେ ଯଦି ଦେଖିବା, ଏମିତିରେ ବି ଆମେ ଯଦି ଦେଖିବା, ଆମର ଡେ ସହିତ ସବୁବେଳେ ୟୁଜ କରାଯାଏ, ଓକେ, ଅନ୍ ପ୍ରିପୋଜିସନ ୟୁଜ କରାଯାଏ। ଡେ ସହିତ ଆମେ ପ୍ରିପୋଜିସନ କାହାକୁ ୟୁଜ କରୁଛେ? ହଁ କି ନାଇଁ? ଅନ୍ ୟୁଜ କରୁଛେ। ବଟ୍ ଏ ଜାଗାରେ ଯଦି ଆମେ ଦେଖିବା କ୍ୱେଶ୍ଚନ, ଏଠି ଦେଇଛି ଅନ୍ ନେକ୍ସଟ ମଣ୍ଡେ। କଥାଟା ବୁଝ, ଏଠି କଣ ଦେଇଛି? ଅନ୍ ମଣ୍ଡେ ଲେଖା ହେଇଛି ପିଲେ। ଇଏ ଠିକ ହେଇପାରିବ, ଅନ୍ ମଣ୍ଡେ ମୁଁ ଲେଖିଛି, ଇଏ ଠିକ ହେଇପାରିବ ପିଲେ। ବଟ୍ ଏଠି କଣ କ୍ୱେଶ୍ଚନ ଭିତରେ ଦେଇଛି? On next Monday. କଥା ଟିକେ ଭଲ କି ବୁଝ ପିଲେ, ଏଠି କେବଳ ମଣ୍ଡେ ଦେଇନି, ଏଠି ଦେଇଛି ଅନ୍ ନେକ୍ସଟ ମଣ୍ଡେ। ତା ମାନେ ଏଇ ଷ୍ଟେଟମେଣ୍ଟଟା ଭୁଲ ହେଇଗଲା, ବୁଝିଲା ତ? ଅନ୍ ଆପଣଙ୍କର ଅନ୍ ସହିତ ଆପଣଙ୍କର ମଣ୍ଡେ ବସିବ। ଏ ଜାଗାରେ ଆମେ ନେକ୍ସଟ ର ୟୁଜ କରିବା ନାହିଁ, ଇଏ ଭୁଲ ହେଇଯିବ। ତାହେଲେ ଏଠି ଅନ୍ ର ଆପଣଙ୍କ ଯଦି ଆମେ ଦେଖିବା, ଏଠି ନେକ୍ସଟ ର ୟୁଜ ହବ ନାହିଁ, ଓକେ। କିନ୍ତୁ ଏଟା ନେକ୍ସଟ ଯଦି ଆମେ ୟୁଜ ହବ ନାହିଁ, ଏଟା ନେକ୍ସଟ ଯଦି ଆମେ ଡାଇରେକ୍ଟ ରିମୁଭ କରିବା, ମିନିଂ ତ ମିନିଂଲେସ୍ ହେଇଯାଉଛି। ତା ମାନେ ଏଠି ଆମେ ନେକ୍ସଟ କୁ ୟୁଜ କରିବା, ବୁଝିଲା ତ? ତା ମାନେ ଏଠି ଆପଣଙ୍କର କଣ ରହିବ ପିଲେ? ଯଦି ଆମେ ଦେଖିବା, ଏଠି ଆମର ପିଲେ କଣ ରହିବ? ଓକେ, ଏଠି ଆମେ ନେକ୍ସଟ କୁ ରଖିବା ପିଲେ। ଓକେ, ଏଠି ଆମେ ପିଲେ କଣ କରିବା ନା ନେକ୍ସଟ କୁ ରଖିବା। ଏଠି ନେକ୍ସଟ ଆମର ରହିବ। ଓକେ, ସରି, ଏଠି ଆମର ପିଲେ ନେକ୍ସଟ ରହିବ। ଏଠି ଆମେ ଯୋଉ ନେକ୍ସଟ କାଟି ଦେଇଥିଲେ, ଏଠି ନେକ୍ସଟ କୁ ଆମେ ୟୁଜ କରିବା, ଇଏ ଠିକ ଅଛି। ବଟ୍ ଏଠି ଆମେ କଣ କରିବା? ଅନ୍ ନେକ୍ସଟ ମଣ୍ଡେ ଆମେ ନେକ୍ସଟ ମଣ୍ଡେ କୁ କାଟିବାନି, ଇଏ ଭୁଲ ହେଇଯିବ। ଏଟା ଯଦି ଆମେ କରିବା, ଇଏ ବି ଭୁଲ ହେଇଯିବ। ଆକ୍ଚୁଆଲି କରେକ୍ଟ ଫର୍ମଟା କଣ ହବା କଥା? ଆକ୍ଚୁଆଲି ଦେଇଛି ଅନ୍ ନେକ୍ସଟ ମଣ୍ଡେ। ଏଠି ଆମେ ପିଲେ କଣ କରିବା ନା ନେକ୍ସଟ ମଣ୍ଡେ କୁ ଆମେ ରଖିବା, ମତଲବ ନେକ୍ସଟ ରହିବ, ମଣ୍ଡେ ରହିବ, ତା ମାନେ ଏଟା ଅନ୍ କଟିବ। ତା ମାନେ ଏଠି ଆମେ ଜାଣିଲେ ନେକ୍ସଟ ପୂର୍ବରୁ ଆପଣଙ୍କର ଅନ୍ ଯୋଉ ବସିଛି, ବୁଝିପାରୁଛ ନା? ଏଠି ଆପଣଙ୍କ ୟୁଜ ହବନି, ତା ମାନେ ଇଏ ୟୁଜ ହବ। ତାହେଲେ ଆପଣଙ୍କର ଇଏ ୟୁଜ ହବ, ବଟ୍ ଇଏ ଆପଣଙ୍କର ଡିଲିଟ ହବ। ଆମେ କରିପାରିବାନି ଅନ୍ ନେକ୍ସଟ। ଆମେ କେବଳ କରିପାରିବା କଣ? ନେକ୍ସଟ ଆପଣ କରିପାରିବା ମଣ୍ଡେ। ଆମେ ଲେଖିପାରିବା ନେକ୍ସଟ ମଣ୍ଡେ ଲେଖିପାରିବା, ଆମେ ଲେଖିପାରିବା ଅନ୍ ମଣ୍ଡେ ଲେଖିପାରିବା, ବୁଝିହେଲା ତ? ଆମେ ଅନ୍ ନେକ୍ସଟ ମଣ୍ଡେ ଲେଖିପାରିବା ନାହିଁ, କାରଣ ନେକ୍ସଟ ପୂର୍ବରୁ ଆମର ଅନ୍ ର ୟୁଜ ହବ ନାହିଁ। That's Y ଆମେ ଏଠି କଣ କରିବା ନା ଅନ୍ କୁ କଣ କରିବା ପିଲେ? ରିମୁଭ କରିବା। ତା ମାନେ ଏଠି ଆପଣଙ୍କର କଣ ହବ ନା ଅନ୍ ଟା ଭୁଲ ହେଇଯିବ। ଓକେ, ଏଇ ଯୋଉ ନେକ୍ସଟ ମଣ୍ଡେ ଅଛି, ଏ ନେକ୍ସଟ ମଣ୍ଡେ ଆପଣଙ୍କର କ୍ୱେଶ୍ଚନ ଭିତରେ ରହିବ, ନେକ୍ସଟ ମଣ୍ଡେ ଆପଣଙ୍କର ରହିବ, ବଟ୍ ଏଠି ଆପଣଙ୍କର ଅନ୍ ଟା ପିଲେ କଣ ହବ? ଏଲିମିନେଟ ହେଇଯିବ। ଓକେ, that's Y ପିଲେ ଆନ୍ସର ପିଲେ ଆପଣଙ୍କର କୋଉ ପାର୍ଟରେ ରହିଲା ନା ଆପଣଙ୍କର ପାର୍ଟ କ୍ଲିୟର ହଉଛି ପାର୍ଟଟା? Next one comes to question number 11. 11 question ପିଲେ କଣ ଦେଲା ଦେଖ। Don't quarrel on trifle with your friends. Okay, ପିଲେ ଏଠି ଦେଇଛି କ୍ୱାରେଲ ଦେଇଛି, କ୍ୱାରେଲ ସହିତ ଏଠି ଅନ୍ ହବ ନାହିଁ। ଓକେ, କ୍ୱାରେଲ ସହିତ ଏଠି ୟୁଜ ହବ ପିଲେ କଣ ନା ଓଭର। କ୍ୱାରେଲ ସହିତ ଆମର ଫିକ୍ସ ପ୍ରିପୋଜିସନ ୟୁଜ ହବ କଣ ନା ଓଭର ୟୁଜ ହବ, କ୍ୱାରେଲ ଓଭର। ତାମାନେ ଏଟା ଆପଣଙ୍କ କୋଉ ପାର୍ଟରେ ଭୁଲ ଥିଲା ନା ଆପଣଙ୍କର ପାର୍ଟ ବି ରେ ଭୁଲ ଥିଲା। ଓକେ, କ୍ଲିୟର ଏ ପାର୍ଟଟା? ଆମେ କହିପାରିବା don't quarrel over trifle with your friends. ଆମେ ଏଠି ଅନ୍ ୟୁଜ କରିବା ନାହିଁ, ଏଟା ଆମେ ୟୁଜ କରିବା କଣ ନା ଓଭର ର ୟୁଜ। କ୍ଲିୟର ହଉଛି ପାର୍ଟଟା? Then comes to question number 12. Question number ପିଲେ 12 କଣ ଦେଇଛି ଦେଖ। କ୍ୱେଶ୍ଚନ ନମ୍ବର ପିଲେ 12 ଦେଲା, my house comprise of, very very important question ପିଲେ, very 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 important question, very important question ପିଲେ ମନେ ରଖ। କଣ ଇମ୍ପୋର୍ଟାଣ୍ଟ ପିଲେ? Comprises, okay, comprise was ସହିତ ଆପଣଙ୍କର ଅଫ ର ୟୁଜ ହୁଏ ନାହିଁ। ଏ ଜାଗାରେ ଆପଣଙ୍କର କଣ ହେଇଯିବ ନା ଓମିସନ ଅଫ ପ୍ରିପୋଜିସନ। ତାହେଲେ ଏଠି କମ୍ପ୍ରାଇଜେସ୍ ଦେଇଛି, ଏ ଜାଗାରେ ଅଫ ୟୁଜ ହବ ନାହିଁ। ତା ମାନେ ଆମର କୋଉଠି ଭୁଲ ଅଛି ନା ପାର୍ଟ ବି ଭୁଲ ଅଛି। ହେଲେ ଏଇଟା ମନେ ରଖ, ଏଇ କମ୍ପ୍ରାଇଜ ୱାର୍ଡଟା ସବୁବେଳେ ପରୀକ୍ଷାରେ ପଚାରୁଛି।
Very important. Clear ହଉଛି ଏ ପାର୍ଟଟା? Okay, then comes to question number 13. There is no cause of anxiety about his health. Okay, there is no cause of anxiety about his health. Okay, ପିଲା, ମତେ ଗୋଟେ କଥା କୁହ, ଏଠି ଯୋଉ anxiety କଥା କହିଲା, there is no way anxiety about his health, ମତେ ଗୋଟେ କଥା କୁହ ପିଲେ, ଏ ଜାଗାରେ cause ସହିତ ଆମେ ଜାଣିବା, ଯଦି ଆମେ ଦେଖିବା ପିଲେ, cause ସହିତ ଆମେ ଯଦି ଏଠି ଦେଖିବା, cause ସହିତ ଆମେ ଜେନେରାଲି ଆମେ କଣ ୟୁଜ କରୁଛେ? ମତଲବ ଏଟା anxiety ଟା ଗୋଟେ ରିଜନ କୁ ଡିନୋଟ କରୁଛି। ତାହେଲେ cause ସହିତ ଆମେ ସବୁବେଳେ ପିଲେ ୟୁଜ କାହାକୁ କରିବା ନା cause ଏଠି ଆମେ ୟୁଜ କରିବା କଣ ନା cause for reason ଆମେ ଏଠି ଦେଖିବା। ବୁଝିପାରୁଛ ନାଇଁ? ତାପରେ ପିଲେ କଣ ୟୁଜ ହେଇଛି ନା ଏଠି ଆପଣଙ୍କର ୟୁଜ ହେଇଛି anxiety। Okay, ତାହେଲେ ଏଠି ମୁଁ ୟୁଜ କରିବି cause ସହିତ କଣ ୟୁଜ କରିବି ନା for ର ୟୁଜ କରିବି। ତାହେଲେ ଏଠି cause ସହିତ of ହବ ନାହିଁ, ଏଠି cause ସହିତ ପିଲେ କାହାର ୟୁଜ ହବ ନା for ର ୟୁଜ ହବ। For is the correct answer. That's why your answer is B. Clear ହଉଛି ଏ ପାର୍ଟଟା ପିଲେ? ଏ ପାର୍ଟ କ୍ଲିୟର ହଉଛି? ମୁଁ କାହିଁକି କରିବି? କାହିଁକି ନା cause ସହିତ ମୋର ୟୁଜ ହବ ପିଲେ for, କାହିଁକି ନା ମୁଁ କହିପାରିବି cause for anxiety about his health, କାହିଁକି ନା cause is always followed by for, କାହିଁକି ନା cause is for ଯୋଉ ସେନ୍ସଟା ୟୁଜ କରାହେଇଛି, ଏଟା ଗୋଟେ ରିଜନ ସେନ୍ସରେ ୟୁଜ କରାହେଇଛି, ସେଥିପାଇଁ ମୁଁ ଏଠି ଅଫ ରେ ୟୁଜ କରିବି ନାହିଁ, for ରେ ୟୁଜ କରିବି। କ୍ଲିୟର ଏଇ ପାର୍ଟଟା ପିଲେ? Next one, next come to the question number 14. Question number 14 ଦେଲା, children should be taught to write by a fountain pen. Okay. ପିଲେ ମନେ ରଖ, ଯେତେବେଳେ ଆମେ ୟୁଜ ପିଲେ କରୁଛେ, ଓକେ, ଦେଇଛି children should be to write by a fountain pen. ପିଲେ, ଏଠି by ହବ ନାହିଁ, ଏଠି by ହବ ନାହିଁ। ଏ ଜାଗାରେ ଆମେ ୟୁଜ କରିବା କାହାର ନା with। ମୁଁ କହିବି write with a fountain pen. ତାହେଲେ ଏଠି ଆପଣଙ୍କର ଫିକ୍ସ ପ୍ରିପୋଜିସନ ଯଦି ଆମେ ୟୁଜ କରିବା, ଦେଖିବା କଣ ୟୁଜ କରାଗଲା ନା ରାଇଟ୍ ସହିତ କାହାକୁ ୟୁଜ କରାଗଲା ନା with କୁ ୟୁଜ କରାଗଲା। ଓକେ, ତ ଇଏ ହେଇଗଲା ଆପଣଙ୍କର ଆପ୍ରୋପ୍ରିଏଟ କନସେପ୍ଟ। ରାଇଟ୍ ଏଠି ଆପଣଙ୍କର ଫଲୋ କରିବ କାହାକୁ ନା ଆପଣ with କୁ, କାହିଁକି ନା ତାପରେ ପିଲେ କଣ ଦେଇଛି ନା ଫାଉଣ୍ଟେନ ପେନ୍ ଦେଇଛି। That's why your correct answer is part number 3. Clear ହଉଛି ପାର୍ଟଟା? ଏ ଭିତରେ କାହା ଡାଉଟ ଅଛି କି? କ୍ଲିୟର ଏ ପାର୍ଟଟା? Okay, comes to question number 15. 15 ପିଲେ କଣ ଦେଲା ଦେଖ, Pakistan invaded, okay, on India in 1965. Okay, ଦୁଇଟା କ୍ୱେଶ୍ଚନ ଏଠି ଦେଇଛି ପିଲେ। Pakistan invaded on, ପିଲେ invaded ଗୋଟେ ୱାର୍ଡ, ଓକେ, ୟା ପରେ ଆପଣଙ୍କର on use କରାଯାଏ ନାହିଁ। Invaded ପରେ ଆପଣଙ୍କର ପ୍ରିପୋଜିସନଟା ହେଇଯିବ omission। Okay, ତାହେଲେ ଏଠି ୟୁଜ ହବ omission preposition। ତେଣୁ ଫାର୍ଷ୍ଟ ପିଲେ ହେଇଗଲା ଆପଣ ଏଠି ଆପଣଙ୍କର invaded, ୟା ପରେ ପିଲେ ଆପଣଙ୍କର ପ୍ରିପୋଜିସନ on use ହବ ନାହିଁ, କାହିଁକିନା ଏଠି ଆପଣଙ୍କର omission of preposition ହେବ। ପ୍ରଥମ କଥା ଏଥିରେ ଆପଣଙ୍କର 15 ନମ୍ବର କନସେପ୍ଟ। 16 ନମ୍ବର କନସେପ୍ଟ ହଉଛି 16 ନମ୍ବର କନସେପ୍ଟ କଣ ଦେଇଛି? ଓକେ, ଦେଇଛି, ଓକେ, 16 ନମ୍ବର କନସେପ୍ଟ ପିଲେ କଣ ଦେଲା? Sorry, his employer were compelled to dispense his service. Okay, ତାହେଲେ ଏଠି ଆମେ କଣ ପିଲେ କରିବା? ଓକେ, ନେକ୍ସଟ କ୍ୱେଶ୍ଚନ ଏଠି ହେଇଯାଇଛି। ଓକେ, ଠିକ ଅଛି, ଏଇଠିକି ଆସ। ସେମ୍ କ୍ୱେଶ୍ଚନଟା ଏଠି ଆପଣଙ୍କର ଅଛି, ଏ କ୍ୱେଶ୍ଚନକୁ ଆସ, ସୋ that ବୁଝି ହବ। ଦେଖ ପିଲେ, his employer were compelled to dispense his service. Okay ପିଲେ, to dispense କେବେ ହୁଏ? To dispense ହବ କି? ଠିକ, ଏଟା ଦେଖ, ତମେ ଗୋଟେ ୱାର୍ଡ ପିଲେ ଶୁଣିଥିବ କଣ ନା କମ୍ପେଲ ୱାର୍ଡ ତମେ ଶୁଣିଥିବ। କମ୍ପେଲ ସବୁବେଳେ ଫଲୋ କରେ ପିଲେ କାହାକୁ ନା ୱିଥ୍। ଏଇଟା ମନେ ରଖିବ ସମସ୍ତେ, compel is always followed by with. ଏଠି କମ୍ପେଲ ଜାଗାରେ ଟୁ ୟୁଜ ହବ ନାହିଁ, କମ୍ପେଲ ସହିତ ସବୁବେଳେ ୟୁଜ ହବ ପ୍ରିପୋଜିସନ ଅଫ। ତ ଇଏ ହେଇଯିବ ଆପଣଙ୍କର ଆପ୍ରୋପ୍ରିଏଟ। କମ୍ପେଲ ଟୁ ୟୁଜ ହୁଏ ନାହିଁ, କମ୍ପେଲ ୱିଥ୍ ୟୁଜ ହୁଏ। ତାହେଲେ କମ୍ପେଲ ସହିତ ସବୁଠୁ ଆପ୍ରୋପ୍ରିଏଟ ଆପଣଙ୍କର ପ୍ରିପୋଜିସନ ହଉଛି ୱିଥ୍। ଓକେ, ତା ମାନେ ଏଠି ଆପଣଙ୍କର ଆନ୍ସର ପିଲେ କଣ ହବ ନା ବିଟ୍ ବି ରେ ଆପଣଙ୍କର ରହିଲା answer. B is your correct answer. Clear ହଉଛି ପାର୍ଟଟା ପିଲେ? Comes to question number 17. 17 question ହେଲା, on Diwali he will order, on Diwali he will order for a new pair of shoes. Okay, on Diwali he will order for a new pair of shoes. Okay, question ପିଲେ ଦେଖ, ଏଠି ଯୋଉ ଅର୍ଡର ପରେ ୟୁଜ ହେଇଛି ଫର, ଏଠି ଆପଣଙ୍କର ଫର ୟୁଜ ହବ ନାହିଁ, ଏଟା ଓମିସନ ହେଇଯିବ ଏଠି। ଓକେ, ଏଠି ମୁଁ କହିପାରିବି order a new shoes. Okay, order for a new pair of shoes, ଏଟା ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ଏଠି ଅର୍ଡର ପରେ ଆପଣଙ୍କର ଫର ବସିବ ନାହିଁ। ଓକେ, ତା ମାନେ କୋଉ ପାର୍ଟରେ ପିଲେ ଭୁଲ ଥିଲା? ପାର୍ଟ ବି ରେ ଆପଣଙ୍କର ଭୁଲ।
କ୍ଲିୟର ହଉଛି ଏ ପାର୍ଟଟା? Okay, comes to question number 18. Question number 18 ପିଲେ କଣ ଦେଲା ଟିକେ ଦେଖ। Question number 18 ଦେଲା you should at least, okay, question ଦେଲା you should at least congratulate. Okay, very important question, ଇଏ very important question, ଇଏ କନସେପ୍ଟ ସବୁବେଳେ ପରୀକ୍ଷା ରିପିଟେଡଲି ଆସୁଛି। ଓକେ, କଂଗ୍ରାଚୁଲେଟ, ଓକେ, ଇଏ ପିଲେ ସବୁବେଳେ କାହାକୁ ଫଲୋ କରେ ନା ପ୍ରିପୋଜିସନ ଅନ୍ କୁ ଫଲୋ କରେ। କଂଗ୍ରାଚୁଲେଟ ଅନ୍ ଆମେ କହିପାରିବା। You should at least congratulate, okay, ତାହେଲେ ଏଠି କଂଗ୍ରାଚୁଲେଟ ଆପଣଙ୍କର ହେଇପାରିବ। ଓକେ, କଂଗ୍ରାଚୁଲେଟ ଅନ୍ ହେଇପାରିବ। ଓକେ, କଂଗ୍ରାଚୁଲେଟ ସହିତ ଆମେ ଅନ୍ ୟୁଜ କରିବା। For your friend his grand success in election. ତା ମାନେ ଆପଣଙ୍କର କୋଉ ପାର୍ଟରେ ଭୁଲ ଥିଲା ନା ପାର୍ଟ ବି ରେ। ଆମେ ଜାଣିଛେ କଂଗ୍ରାଚୁଲେଟ ସହିତ ସବୁବେଳେ, କଂଗ୍ରାଚୁଲେଟ ସବୁବେଳେ କାହାକୁ ପିଲେ ଫଲୋ କରେ ନା ଆପଣଙ୍କ ପ୍ରିପୋଜିସନ ଅନ୍ କୁ ଫଲୋ କରେ। ତାହେଲେ ଏଠି ଫିକ୍ସ ପ୍ରିପୋଜିସନ ଭୁଲ ଥିଲା। ତାହେଲେ ଏଠି ମୁଁ କଂଗ୍ରାଚୁଲେଟ ପରେ କଣ ଆଡ କଲି ନା ଅନ୍ କୁ ଆଡ କଲି। କ୍ଲିୟର? ତା ମାନେ ଆପଣଙ୍କ କୋଉ ପାର୍ଟରେ ଭୁଲ ଥିଲା? ବି ପାର୍ଟରେ, କାହିଁକିନା ଆପଣଙ୍କର ଅନ୍ ଆଡ ହେଲା। That's why 2 is your correct. ବୁଝିଗଲା ପିଲେ? Next comes to the next question. Question number 19. ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲେ, ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଇଏ ବି ଗୋଟେ important question, very important question. Okay, ଇଏ ବି ରିପିଟେଡଲି ଆପଣଙ୍କ ଏକ୍ସାମ ରେ ଆସେ, ଇଏ ବି ଗୋଟେ important concept. Okay, the accused was bound by a chain, sorry, the accused was bound by a chain and taken to prison. The accused was bound by a chain and taken to prison. ଏଇ କ୍ୱେଶ୍ଚନ ଦେଇଛି, ବୁଝି ହଉଛି ପିଲା? ଏଇ କ୍ୱେଶ୍ଚନଟା ଦେଲା, ତା ମାନେ ପିଲା ଏଠି ଦେଖ ଦେଇଛି ବାଉଣ୍ଡ। ଆମେ ଜାଣିଛେ ପିଲେ ସବୁବେଳେ ୟୁଜ କରାଯାଏ ବାଉଣ୍ଡ ସହିତ। ଆମେ ଜାଣିଛେ ବାଉଣ୍ଡ ସହିତ ସବୁବେଳେ ପିଲେ କଣ ବସିବ ନା ଏଠି ଆପଣଙ୍କର ୱିଥ୍ ବସିବ। ତାହେଲେ ଏଠି ବାଉଣ୍ଡ ସହିତ ଆପଣଙ୍କର ୱିଥ୍ ବସିବା କଥା। ଏଠି ବାଉଣ୍ଡ ସହିତ ପିଲେ କଣ ଦେଲା? ବାୟ ଦେଲା। ତାହେଲେ ଏଠି ବାୟ କୁ ରିପ୍ଲେସ କରିକି ମୁଁ କାହାକୁ ୟୁଜ କରିବି ନା ୱିଥ୍ ୟୁଜ କରିବି। ତାହେଲେ ମୋର ହେଇଯିବ ବାଉଣ୍ଡ ୱିଥ୍। କ୍ଲିୟର ହଉଛି ପିଲା ଏଇ ପାର୍ଟଟା? ବାଉଣ୍ଡ ସହିତ ଆପଣଙ୍କର ମୋଷ୍ଟ ଆପ୍ରୋପ୍ରିଏଟ କଣ ହେଲା? ବାଉଣ୍ଡ ସହିତ ଆମେ ଏଠି କଣ ୟୁଜ କଲେ ନା ୱିଥ୍ କୁ ୟୁଜ କଲେ। That's Y with ଟା ହେଇଯିବ ଆପଣଙ୍କର। ଆରେ କ୍ଲିୟର ହଉଛି ଏ ପାର୍ଟଟା? ଏ ପାର୍ଟଟା କ୍ଲିୟର ଅଛି? ବୁଝିପାରୁଛ? କ୍ଲିୟର ଏ ପାର୍ଟଟା? Then comes to question number 20. Question number ପିଲେ 20 କଣ ଦେଲା ଦେଖା ପିଲେ ଟିକେ। My father has assured me to present me a new scooter on my next birthday. My father has assured me to present me a new scooter on my new birthday. Okay. ତାହେଲେ ଏଠି ଆମେ କଣ ୟୁଜ କରିବା? ଏଠି ଆମେ ଯୋଉ ଦେଇଛି ଟୁ ପ୍ରେଜେଣ୍ଟ ହବନି ପିଲେ, ଏଠି ଆପଣଙ୍କର ଟୁ ଟା କଟି ଯାଇ ହେଇଯିବ ୱିଥ୍ ପ୍ରେଜେଣ୍ଟ। ଏଠି ଟୁ ପ୍ରେଜେଣ୍ଟ ହବ ନାହିଁ। ଓକେ, ଆସିଓର୍ଡ, କାହିଁକିନା ଏଠି ଆପଣଙ୍କର ହେଇଯିବ ଆସିଓର୍ଡ, କାହିଁକିନା ଆସିଓର୍ଡ ଆପଣଙ୍କର କାହାକୁ ଫଲୋ କରେ ନା ୱିଥ୍ କୁ ଫଲୋ କରେ। ଆସିଓର୍ଡ ୱିଥ୍ ଆମେ କହିପାରିବା। ଓକେ, ଆମେ କହୁନେ ଆସିଓର୍ଡ ପ୍ଲେସମେଣ୍ଟ, ଆସିଓର୍ଡ। ଓକେ, ଗୋଟେ ଆସିଓର୍ଡ ମାନେ ହଉଛି ଆପଣଙ୍କର my father has assured me, okay, a new scooter on my birthday. ମତଲବ ଏଟା ଆସିଓର କରୁଛି ଯେ ଫାଦର ମତେ ଦେବେ। ଓକେ, ତ ଏଟା ଆସିଓର ସବୁବେଳେ ଆପଣଙ୍କର କାହାକୁ ଫଲୋ କରୁଛି? ଫିକ୍ସ ପ୍ରିପୋଜିସନ ହେଇଯିବ ଆପଣଙ୍କର with, assured with. You should remember it. ତାମାନେ ଆପଣଙ୍କର କୋଉ ପାର୍ଟରେ ପିଲେ ଭୁଲ ଥିଲା ନା ପାର୍ଟ ବି ରେ ଭୁଲ ଥିଲା। That's why B is your correct answer. ପାର୍ଟଟା ବୁଝିଗଲା? କ୍ଲିୟର ପାର୍ଟଟା? Comes to question number 21. 21 ପିଲେ କଣ ଦେଲା? In a democratic society, no one should be discriminated because of caste and creed. Again, in a democratic society, no one should be discriminate because of caste and creed. Okay, ତାହେଲେ ମନେ ରଖ ପିଲେ, ଡିସ୍କ୍ରିମିନେଟ ସବୁବେଳେ ପିଲେ ଗୋଟେ ଭର୍ବ। ଓକେ, ଡିସ୍କ୍ରିମିନେଟ ଏ ଭର୍ବ ସବୁବେଳେ ପିଲେ କାହାକୁ ଫଲୋ କରେ ନା ଏଗେନଷ୍ଟ କୁ ଫଲୋ କରେ। ଡିସ୍କ୍ରିମିନେଟ ଆପଣଙ୍କର ହବ ଏଗେନଷ୍ଟ। ତାହେଲେ ଏଠି ମତେ ଆଡ କରିବାର ପିଲେ ଅଛି କଣ ନା ଏଗେନଷ୍ଟ, ଡିସ୍କ୍ରିମିନେଟ ଏଗେନଷ୍ଟ। ହଉଛି କ୍ଲିୟର? ତାହେଲେ ମୁଁ ଡିସ୍କ୍ରିମିନେଟ ସହିତ କାହାକୁ ସବୁବେଳେ, ଡିସ୍କ୍ରିମିନେଟ କାହା ବୋଲି ସବୁବେଳେ ଫଲୋ କରୁଛି? ୱିଥ୍ କୁ ଫଲୋ କରୁଛି। ଡିସ୍କ୍ରିମିନେଟ ୱିଥ୍ କୁ ଫଲୋ କରୁଛି କି ନାଇଁ? ଡିସ୍କ୍ରିମିନେଟ ଏଟା କଣ ହେଲା? କାହାକୁ ଫଲୋ କଲା? ଏଗେନଷ୍ଟ। ମତଲବ ଡିସ୍କ୍ରିମିନେଟ ମତଲବ ଏଗେନଷ୍ଟ ଆପଣଙ୍କର, ମତଲବ ଇଏ କାହା ଗୋଟେ ଏଗେନଷ୍ଟ ରେ ୟୁଜ ହଉଛି। ବୁଝିପାରୁଛ ନା ନାଇଁ? ଡିସ୍କ୍ରିମିନେଟ ଫର ହବନି, ଡିସ୍କ୍ରିମିନେଟ ୱିଥ୍ ମଧ୍ୟ ହବ ନାହିଁ। ଓକେ, ମନେ ରଖ ଏଟା ଫିକ୍ସ ଜିନିଷଟା, ମନେ ରଖ, ଏଟା ଭୁଲ କରିବନି।
ଡିସ୍କ୍ରିମିନେଟ ସହିତ ସବୁବେଳେ ଆମର ବସିବ ଏଗେନଷ୍ଟ, ଏଗେନଷ୍ଟ। ଓକେ, ତ that's Y ଏଟା ଆପଣଙ୍କର ଆଡ୍ କଣ ହବ ପିଲେ? ଡିସ୍କ୍ରିମିନେଟ ପରେ ଆପଣଙ୍କର ଆଡ୍ ହବ ଏଗେନଷ୍ଟ ପ୍ରିପୋଜିସନ। ତାହେଲେ କୋଉ ପାର୍ଟରେ ଆଡ୍ ହେଲା? ପାର୍ଟ 2 ରେ ଆଡ୍ ହେଲା। That's Y ଆପଣଙ୍କର ବି। ଓକେ, କୋଉ ପାର୍ଟରେ ଆଡ୍ କଲି, କୋଉଟା ଆନ୍ସର ହେଲା, ବୁଝିଗଲେ ତ? Clear? Then comes to question number 22. Okay, question number 22 ପିଲେ କଣ ଦେଲା ଦେଖ। ଏ ସମନ୍ସ। ଓକେ, ସମନ୍ସ ମାନେ ପିଲେ କଣ ଜାଣିଛ? ଯୋଉଟା କି କୋର୍ଟରେ ଆପଣଙ୍କର କାଠଗଡ଼ାରେ ଆପଣଙ୍କର ଉପସ୍ଥିତ ରହିବା ପାଇଁ ଯୋଉ ଲେଟରଟା ଇସ୍ୟୁ କରାଯାଏ, ଯୋଉ କୋର୍ଟ ଯୋଉ ଆପଣଙ୍କର ଅର୍ଡରଟା ଦଉଛି, ତାକୁ ଆମେ କହୁଛେ କଣ ନା ସମନ୍ସ ବୋଲି କହୁଛେ। Okay, a summons was served to him last week. Okay, ଏହା ଅଛି ପିଲେ କ୍ୱେଶ୍ଚନ। ଏଠି ଆମେ ସର୍ଭ ଟୁ କହିପାରିବା ନାହିଁ, ଏଠି ଆମେ କହିପାରିବା ପିଲେ କଣ ନା ସର୍ଭଡ ଅନ୍। ଓକେ, ଏଠି କଣ ୟୁଜ ହବ ନା ସର୍ଭଡ ଅନ୍ ହବ। ସର୍ଭ ସବୁବେଳେ ଆପଣଙ୍କର ପ୍ରିପୋଜିସନ ଅନ୍ କୁ ଫଲୋ କରିବ। ଓକେ, ଇଏ ହେଇଗଲା ଆପଣଙ୍କର fix preposition serve on. That's why your correct answer is ଆପଣଙ୍କର ବି। ତ ଭୁଲ କୋଉ ପାର୍ଟ ଥିଲା? ସର୍ଭ କାହାକୁ ପିଲେ ଫଲୋ କରୁଛି ନା ଅନ୍ କୁ ଫଲୋ କରୁଛି। ସର୍ଭ ଅନ୍ ଆମେ କହିପାରିବା। That's why your answer is B is your correct. Clear ହଉଛି ପାର୍ଟ? Comes to question number 23. Question number 23 ପିଲେ କଣ ଦେଲା? As a responsible officer, you should dispense with justice to the poor and need. Okay, ଦେଖ, ଏଇ ଜାଗାରେ ଆପଣଙ୍କର ୟୁଜ ହେଇଛି ଡିସ୍ପେନ୍ସ, ଏ ଜାଗାରେ ଆପଣଙ୍କର ୱିଥ୍ ବସିବ ନାହିଁ। ଓକେ, ଡିସ୍ପେନ୍ସ ୱିଥ୍ ଏଟା ଆମେ କରିପାରିବା ନାହିଁ, ଏଟା ୟୁଜ ମତଲବ ଏଟା ରିମୁଭ କରିଦବା, କିଛି ମିନିଂ ଦଉନାହିଁ। You should dispense justice to the poor and need. ଏଠି ଆପଣଙ୍କର ପ୍ରିପୋଜିସନ ୱିଥ୍ ର କୌଣସି ଆବଶ୍ୟକତା ନାହିଁ, ତାକୁ ଆମେ ରିମୁଭ କରିଦବା ଏଠି। ଓକେ, ମିନିଂ ହିସାବରେ ଏଟା ଭୁଲ ଅଛି, ତ ଏଇଟା ଆପଣଙ୍କର ମିନିଂ ହିସାବରେ ଏଟା ଆପଣ ୟୁଜ ହବ ନାହିଁ ଏଠି ପ୍ରିପୋଜିସନ ମତଲବ ୱିଥ୍। ତାମାନେ ଏଇ ଜାଗାରେ ଆମର କଣ ହବ? ତାହେଲେ ଆନ୍ସର ହେଇଯିବ। ଏ ଜାଗାରେ ଆମେ ଏହାକୁ କଣ କରିବା ନା ରିମୁଭ କରିବା। କ୍ଲିୟର ହଉଛି ପାର୍ଟଟା? Then comes to question number 24. Question number 24 ପିଲେ କଣ ଦେଲା? Whenever she goes out, her chaperone accompanies with her. Okay, plate ଦେଖ, accompanies ଦେଇଛି, accompanies ପରେ with ବସିବା କିଛି ଦରକାର ନାହିଁ। ଓକେ, ତ ଏଇ ଜାଗାରେ ଆମେ accompany କୁ ପିଲେ କଣ କରିବା ନା ରିମୁଭ କରିପାରିବା। ଓକେ, ତ accompany ସହିତ ଆମର with ହବ ନାହିଁ appropriate। Okay, ତ ଏଠି ଆପଣଙ୍କ କୋଉ ପାର୍ଟରେ ଭୁଲ ଥିଲା ନା ପାର୍ଟ 3 ରେ ଭୁଲ। କ୍ଲିୟର ହଉଛି? Then comes to question number 25. Question number 25 ରେ କଣ ଦେଲା? The meeting began at about 2 p.m. and he had arrived quite earlier. Okay. ତାହେଲେ ପିଲେ ମତେ ଗୋଟେ କଥା କୁହ, ଏଠି ଦେଇଛି began at about। ଦେଖ, ଇଏ at ବି ଗୋଟେ ପ୍ରିପୋଜିସନ, about ବି ଗୋଟେ ପ୍ରିପୋଜିସନ, ଦୁଇଟା ପ୍ରିପୋଜିସନ ଦେଲା। ତାହେଲେ ଦୁଇଟା ପ୍ରିପୋଜିସନ କୁ ଆମେ ଗୋଟେ ଜାଗାରେ ୟୁଜ କରିପାରିବା କି ନାଇଁ ନା, ପାଖାପାଖି ୟୁଜ କରିପାରିବାନି, ବଟ୍ ଫ୍ରେଜ ଫର୍ମରେ ଆମେ ୟୁଜ କରିପାରିବା। ଓକେ, ତ ଏଠି ଆମେ ଏଇ ଜିନିଷ କରିପାରିବା, ଆମେ ଏମିତି ଲେଖିପାରିବା, ଆମେ ଲେଖିପାରିବା began at 2 PM ଲେଖିପାରିବା ପିଲେ। ଅଦରୱାଇଜ ଆମେ ଏମିତି ବି ଲେଖିପାରିବା ପିଲେ, about 2 PM ମଧ୍ୟ ଲେଖିପାରିବା। ହବ, ଏ ଦୁଇଟା ଠିକ ହବ ଆପଣଙ୍କର। ତା ମାନେ ଏଇ ପାର୍ଟଟା ହିଁ ଆପଣଙ୍କର ଭୁଲ ଅଛି। ଓକେ, ତ ଆଇଦର ଆମେ ଲେଖିପାରିବା began at 2 PM ଲେଖିପାରିବା, ନହେଲେ about ଆପଣଙ୍କର 2 PM ଲେଖିପାରିବା। ତ ଆପଣଙ୍କର କୋଉ ପାର୍ଟରେ ଭୁଲ ଥିଲା ନା ଆପଣଙ୍କର ବି ପାର୍ଟରେ ଭୁଲ ଥିଲା। ଏଇ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲେ, ଏ କନସେପ୍ଟଟା ବହୁତ ଇମ୍ପୋର୍ଟାଣ୍ଟ, ତାକୁ ମନେ ରଖିବେ, ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ। କ୍ଲିୟର ହଉଛି ଏ ପାର୍ଟଟା? Okay, comes to question number 26. Question number 26 ପିଲେ କଣ ଦେଲା ଦେଖ। Question number 26 ରେ ଦେଲା, the news of the prime minister's death spread in all over the country. Okay, ପିଲେ ପ୍ରିପୋଜିସନ ଦେଲା ଏଠି ଦେଖ ସ୍ପ୍ରେଡ। ତ ସ୍ପ୍ରେଡ ପରେ ଆମେ ପ୍ରିପୋଜିସନ ଇନ୍ କୁ ଏଠି ୟୁଜ କରିବା ନାହିଁ, ଭୁଲ ହେଇଯିବ। ପ୍ରିପୋଜିସନ ଆପଣଙ୍କର ସ୍ପ୍ରେଡ ଯୋଉ ଦେଲା, ସ୍ପ୍ରେଡ ପରେ ଆମେ ଇନ୍ ର ୟୁଜ ଏଠି କରିବା ନାହିଁ। ତା ମାନେ ଏଠି ଆପଣଙ୍କ କୋଉ ପାର୍ଟରେ ପିଲେ ଭୁଲ ରହିଲା ନା ପାର୍ଟ ବି ରେ। Clear? Next one. Then comes to question number 27. 27 ପିଲେ କଣ ଦେଲା? He always travel in second class with a view to understanding the pulse of his countrymen. Okay. ପିଲେ ଯୋଉ ଟ୍ରାଭେଲ ଦେଲା, ଟ୍ରାଭେଲ ହଉଛି ଭର୍ବ, ଫର ପରେ ଆପଣଙ୍କର ଇନ୍ ଦେଇଛି, ଆମେ ଟ୍ରାଭେଲ ପରେ ଇନ୍ ୟୁଜ କରିବା ନାହିଁ। ଇଏ ମଧ୍ୟ ଗୋଟେ ଆପଣଙ୍କର ଇନଆପ୍ରୋପ୍ରିଏଟ ୟୁଜ ଅଫ ପ୍ରିପୋଜିସନ। ତ ଟ୍ରାଭେଲ ପରେ ଆମେ କଣ କରିବା ନା ଇନ୍ ପ୍ରିପୋଜିସନ କୁ କଣ କରିବା ନା ରିମୁଭ କରିବା। ଆମର କୋଉ ପାର୍ଟରେ ଭୁଲ ଥିଲା ନା ପାର୍ଟ ବି। କ୍ଲିୟର ହଉଛି? Next one, come to question number 28. She was admitted in the hospital. She was admitted in the hospital when she met with a serious accident. Okay. Admitted, ବୁଝିପାରିଲ ତ? ଏଟା ଆଡମିଟ ଦେଇଛି ଆପଣଙ୍କର। ହେଲେ ଆଡମିଟ ସହିତ ସବୁବେଳେ ଆପଣଙ୍କର ୟୁଜ କରାଯାଏ କଣ ନା admit to. Okay, to use କରାଯାଏ ନା କି ଆପଣଙ୍କର ଇନ୍ ୟୁଜ କରାଯାଏ। ତ ଏଠି ଇନ୍ ୟୁଜ ହବ ନାହିଁ, ଆଡମିଟେଡ ଟୁ the hospital ଆମର। କ୍ଲିୟର? ତାମାନେ ଏଟା କୋଉ ପାର୍ଟରେ ପିଲେ ଭୁଲ ରହିଲା ନା ପାର୍ଟ ଏ ଆପଣଙ୍କର। କ୍ଲିୟର ହଉଛି? Okay, comes to question number 29. 29 ପିଲେ କଣ ଦେଲା? After his death, his wife and children died of misery and starvation. ଏଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲେ। ଡାଏଡ ସହିତ ଆପଣଙ୍କର, ଓକେ, ଯଦି ୟୁଜ ହଉଛି ଡାଏଡ ସହିତ ଅଫ ବସିପାରିବ ଏବଂ ଡାଏଡ ସହିତ ପିଲେ ମଧ୍ୟ ଆପଣଙ୍କର କଣ ବସିପାରିବ ନା ଆପଣଙ୍କର ଡାଏଡ ଫ୍ରମ୍ ମଧ୍ୟ ବସିପାରିବ। ଡାଏଡ ଅଫ ମୁଁ ଏଟା କହିପାରିବି ପିଲେ, ଡିଜିଜ ଯଦି ଥିବ ମୁଁ ଡାଏଡ ଅଫ ଲେଖିପାରିବି, ବଟ୍ ଡାଏ ଅଫ ଫ୍ରମ୍ ଆପଣ ଯଦି କହିପାରିବି ତାହେଲେ ମୁଁ କିଛି ବି ଲେଖିପାରିବି, ଆପଣଙ୍କର ଷ୍ଟାରଭେସନ କହିପାରିବି, ଓକେ, ବା କିଛି ସ୍ପେଶାଲ ରିଜନ ପାଇଁ ଆପଣଙ୍କର ରିଜନ କହିପାରିବି। ତ ଏ ଜାଗାରେ ମତେ କଣ ୟୁଜ କରିବା ପାଇଁ ପଡିବ ନା ଫ୍ରମ୍ ୟୁଜ କରିବା ପାଇଁ ପଡିବ। ତାହେଲେ ଏ ଜାଗାରେ ଯୋଉ ୟୁଜ ପିଲେ ହେଇଛି, ଡାଏ ୟୁଜ ହେଇଛି, ଡାଏ ପରେ ଆପଣଙ୍କର ଅଫ ୟୁଜ ହବ ନାହିଁ, ଏଠି ୟୁଜ ହବ ଡାଏ ଫ୍ରମ୍, କାହିଁକି ନା ଏଠି ଦେଇଛି misery and starvation, this is your reason. Okay, ତାହେଲେ ଏଠି ମୁଁ କହିପାରିବି died from misery and the starvation. ଯଦି ଏଟା ଡିଜିଜ ର ନାଁ ଦେଇଥାନ୍ତା ପିଲେ, ତାହେଲେ ମୁଁ ଏଠି ୟୁଜ କଣ କରିଥାନ୍ତି, କଣ ୟୁଜ କରିଥାନ୍ତି ପିଲେ? ଡାଏ ଅଫ କରିଥାନ୍ତି। ଯଦି କୌଣସି ଡିଜିଜ ରେ ମରିଛି ତାହେଲେ ସେ ଜାଗା ମୁଁ ୟୁଜ କରିଥାନ୍ତି କଣ? ଡାଏ। ଇ କ୍ୱେଶ୍ଚନ ବି ଅଲସୋ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ, ଏ ବି ରିପିଟେଡଲି ଏକ୍ସାମ ରେ ଆସୁଛି। ଓକେ, ତାପରେ ଏଟା ଆପଣଙ୍କର କୋଉ ପାର୍ଟରେ ଭୁଲ ଥିଲା ନା ପାର୍ଟ ବି ରେ ଭୁଲ। କ୍ଲିୟର ହଉଛି ପାର୍ଟଟା? ଓକେ ପିଲେ, comes to question number 30. 30 ଦେଲା ପିଲେ, while going to college, I met my old friends in the way. Okay, ठीक है, ଦେଖ, while going to the college I met my friends in the way. ଏଠି in the way ହବ ନାହିଁ ପିଲେ, ଏଠି in the way ହବ ନାହିଁ। ଓକେ, ଏ ଜାଗାରେ ଆମର ୟୁଜ ହବ on the way। ଏଟା ମୁଁ ୟୁଜ କରିବି on the way. Okay, ତାହେଲେ ଏଠି ମୋଷ୍ଟ ଆପ୍ରୋପ୍ରିଏଟ ପ୍ରିପୋଜିସନ ହଉଛି ଆପଣଙ୍କର on the way ଆପଣଙ୍କର ହବ। Okay, on the way. Okay, on the way ଆମେ ୟୁଜ କରିବା, ଏଠି in the way ଥୋଡ଼ି ନା କହିବା, ଭୁଲ ହେଇଯିବ ପିଲେ। ତାମାନେ ଏଠି ଆପଣଙ୍କର C is your correct answer. Next one, question number 31. Question number 31 ଦେଇଛି my friends entrusted. ଏଟା ବି ପରୀକ୍ଷାରେ ସବୁବେଳେ ପଚାରୁଛି ପିଲେ, entrusted. Okay, entrusted ପିଲେ ମନେ ରଖ, entrusted ସବୁବେଳେ ଫଲୋ କରେ କାହାକୁ ନା with କୁ ଫଲୋ କରେ। Entrust ସେତେବେଳେ ଆପଣଙ୍କର ପ୍ରିପୋଜିସନ ବସିବ with, ତା ମାନେ ଆପଣଙ୍କର ପାର୍ଟ A ରେ ଆପଣଙ୍କର entrusted is always followed by with. You should remember it. Okay. Next one, question number 32. Our neighbor has charge of murder last. ଏଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲେ। ଓକେ, ଏଟା ସବୁବେଳେ ବି ପରୀକ୍ଷାରେ ପଚାରୁଛି। ଓକେ, ଚାର୍ଜ ସହିତ, ଓକେ, ଯଦି ୱିଥ୍ ବସିବ ତାହେଲେ ଇଏ କାହାକୁ ଆପଣଙ୍କର କାହା ପାଇଁ ବସୁଛି ନା ମର୍ଡର ପାଇଁ। ତାହେଲେ ଚାର୍ଜ ସହିତ ଏଠି ଆମେ ୱିଥ୍ ବସିବ, ଯଦି ତାପରେ ୟୁଜ ହେଇଥିବ ମର୍ଡର ତାହେଲେ ଏଠି ୟୁଜ ହବ ୱିଥ୍ ପ୍ରିପୋଜିସନ। ଦେଖ, ଚାର୍ଜ ଏଠି ଦେଇଛି ମର୍ଡର, ତାହେଲେ ଏଠି ପ୍ରିପୋଜିସନ ଆକ୍ଚୁଆଲି ୟୁଜ ହବ କଣ ନା ୱିଥ୍। ଇଏ ବି ସବୁବେଳେ ପରୀକ୍ଷାରେ ପଚାରୁଛି, ଇଏ ଅଲସୋ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଇଏ ବି ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। କ୍ଲିୟର ହଉଛି? Charge with murder. Okay, then comes to question number 33. You must compile. ଏଟା ବି ପରୀକ୍ଷା ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଅଲରେଡି ଆମେ ଡିସ୍କସନ କରିଛେ ଯେ କମ୍ପାଇଲ ହଉଛି ଗୋଟେ ଆପଣଙ୍କର ମନେ ରଖ ଗୋଟେ ୱାର୍ଡ ହଉଛି କମ୍ପେଲ, ଆଉ ଗୋଟେ ହଉଛି ପିଲେ ଆପଣଙ୍କର କମ୍ପ୍ଲାଏ। ଏଇ ଦିଟାକ ୱାର୍ଡ ଆପଣଙ୍କର ୱିଥ୍ କୁ ଆପଣଙ୍କର ଫଲୋ କରେ, ଅଲରେଡି ମୁଁ ଡିସ୍କସନ କରିଛି। ଏଠି କମ୍ପାଇଲ ଦେଇଛି, କମ୍ପାଇଲ ପରେ ଆପଣଙ୍କର ବାଇ ୟୁଜ ହବ ନାହିଁ, କଣ ୟୁଜ ହବ ନା ୱିଥ୍ ହବ ଆପଣଙ୍କର କରେକ୍ଟ ଆନ୍ସର। ମାନେ କୋଉ ପାର୍ଟରେ ଭୁଲ ଅଛି ପିଲେ ନା ୱିଥ୍ ପାର୍ଟରେ ଭୁଲ ଅଛି। କମ୍ପେଲ ହଉ ବା କମ୍ପ୍ଲାଏ ହଉ, ଇଏ ସବୁବେଳେ କାହାକୁ ପିଲେ ଫଲୋ କରିବ ନା ୱିଥ୍ କୁ ଫଲୋ କରିବ। ଇଏ ହଉଛି ତାର ଫିକ୍ସ। କ୍ଲିୟର ଏଇ ପାର୍ଟଟା ପିଲେ? Okay, then come to question number 34. Sorry, question number 34.
34 ଦେଲା, the father of my friend deal with medicine. Okay ପିଲେ, ଏଠି ଦେଖ ଡିଲ୍ସ ଦେଇଛି। ଡିଲ୍ ସହିତ ଆପଣଙ୍କର ୱିଥ୍ ବସେ ନାହିଁ, ଡିଲ୍ ସହିତ ଆପଣଙ୍କର ଇନ୍ ୟୁଜ କରାଯାଏ। ଆମେ କହିପାରିବା deal in. Okay, deal in, ଇଏ ହେଇଯିବ ଆପଣଙ୍କର ଫିକ୍ସ ପ୍ରିପୋଜିସନ। ତାମାନେ ଏଟା ଆପଣଙ୍କର କୋଉ ପାର୍ଟରେ ଭୁଲ ଥିଲା ପିଲେ? ଆପଣଙ୍କର ପାର୍ଟ 3 ରେ ଭୁଲ ଥିଲା। କ୍ଲିୟର ପାର୍ଟଟା? Next comes to question number 35 ଦେଲା, she has been ill from fever since Monday. ପ୍ରଥମ କଥା ତ ସିନ୍ସ ଆମର ଠିକ ଅଛି। ଯଦି ଆମେ ଦେଖିବା ପିଲେ, ଫ୍ରମ୍ ଦେଇଯାଇଛି, ଇଲ୍ ଆପଣଙ୍କ ଦେଇଛି ଫ୍ରମ୍ ଫିଭର, ଏଟା ଫ୍ରମ୍ ହବ ନାହିଁ। ଓକେ, ଏଟା ହବ ଆପଣଙ୍କର କଣ ହବ? ଇଲ୍ ୱିଥ୍ ଫିଭର। ଓକେ, ଏଟା ମୁଁ କହିପାରିବି ଇଲ୍ ୱିଥ୍ ଫିଭର। ଓକେ, ତାହେଲେ ଏଟା ହବ ଇଲ୍ ୱିଥ୍, ଇଏ ହେଇଯିବ ଆପଣଙ୍କର ଆପ୍ରୋପ୍ରିଏଟ୍ ଆନ୍ସର। ତାମାନେ କୋଉ ପାର୍ଟରେ ପିଲେ ଭୁଲ ଥିଲା? ପାର୍ଟ ବି। କ୍ଲିୟର ହଉଛି ପାର୍ଟଟା? Comes to question number 36. Real beauty consists of a good character. Okay, real beauty consists of good character. Real beauty consists of, ଦେଖ ଏଠି consist of, ଆମେ consist ସହିତ of use କରୁଛେ, but ଏଠି ଯେହେତୁ good character କରି ଆପଣ represent କରୁଛେ, ଦେଖ ଆମେ ଜେନେରାଲି ଜାଣିଛେ consist ସବୁବେଳେ ଆପଣଙ୍କର of କୁ ଫଲୋ କରେ, but consist ପରେ ପିଲେ ଆପଣଙ୍କର in use ହବ ପ୍ରିପୋଜିସନ, ଯଦି ୟା ପରେ ଆପଣଙ୍କର କ୍ୟାରେକ୍ଟର କଥା କୁହାଯାଇଛି। ଏଟା ମନେ ରଖିବ, ସେଥିପାଇଁ ପରୀକ୍ଷା ପାଇଁ ଏଟା ଇମ୍ପୋର୍ଟାଣ୍ଟ। ଜାଣି ଶୁଣି ସେ ଦେଇଛି, ପିଲା କନଫ୍ୟୁଜନ କରିବେ, ଓକେ, ମତଲବ ଭୁଲ କରିବେ ଏଇ ଜିନିଷଟା। ତ କନସିଷ୍ଟ ପରେ ଏଠି ଇନ୍ ହବ, କାହିଁକିନା ଅଲରେଡି ଏଠି କ୍ୟାରେକ୍ଟର କଥା କହିଛି। ଠିକ ଅଛି, ତାହେଲେ ଏଠି ଆପଣଙ୍କର କୋଉ ପାର୍ଟରେ ଭୁଲ ଅଛି ନା ପାର୍ଟ ବି। କ୍ଲିୟର ହଉଛି ପିଲା ଏଇ ପାର୍ଟଟା? Next one comes to question number 37. The dacoits set fire on the house. Okay, ଏଠି ଆପଣଙ୍କର on the house ହବ ନାହିଁ, ଏଠି ହବ ଆପଣଙ୍କର to the house. ହେଇଯିବ ଆପଣଙ୍କର to the house. Set fire ବା set fire to the house ଆପଣଙ୍କର ହବ appropriate। ତାମାନେ ଭୁଲ ଥିଲା ଆପଣଙ୍କର ପାର୍ଟ 3। ବୁଝି ହଉଛି? Comes to question number 38. There was warning on the notice board, no admission without official permission. Okay, ଯଦି ଆମେ ଦେଖିବା ପିଲେ, ଏ ଜାଗାରେ ଦେଖ ଦେଇଛି admission without. Okay, no admission ଯୋଉ ଦେଇଛି ଆପଣଙ୍କର, ଏଟା no admission ଆମେ କହିବା ନାହିଁ, ଏଟାକୁ ଆମେ କରିପାରିବା ଆଡମିଟାନ୍ସ। ଟିକେ ମନେ ରଖିବ, ଏଟା ସବୁବେଳେ ପରୀକ୍ଷାରେ ପଚାରୁଛି। ଏଠି ଆପଣଙ୍କର ୟୁଜ ହବ ନାହିଁ ଆଡମିସନ। ଓକେ, ଏ ଜାଗାରେ ୟୁଜ ହବ ଆପଣଙ୍କର ଆଡମିଟାନ୍ସ। ଏଟା ଗୋଟେ ବେସିକ କ୍ୱେଶ୍ଚିନ୍ ଆପଣଙ୍କ ଦେଇଛି ଏଠି, ତ ଏଟା ଟିକେ ସମସ୍ତେ ମନେ ରଖିବ ଯେ ଏଠି ଆଡମିସନ ୱିଥ ହବନି, ଆଡମିଟାନ୍ସ ୱିଥ ହବ ଅଫିସିଆଲ ପରମିଶନ। ଓକେ, ସୋ ଏଟା ଆମର କୋଉ ପାର୍ଟରେ ପିଲେ ଭୁଲ ଥିଲା ନା ପାର୍ଟ 3 ଭୁଲ ଥିଲା। ଏଇ କ୍ୱେଶ୍ଚିନଟା ବହୁତ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ, ପିଲା କନଫ୍ୟୁଜନ ବହୁତ ହୁଅନ୍ତି ଏଇ question. Question number 39. While returning back from Noida, he lost his purse. Okay, ତାହେଲେ ଦେଖ ପିଲେ, ଏଠି ଦେଇଛି କଣ ନା ଏଠି ଦେଇଛି ରିଟର୍ନ ବ୍ୟାକ୍। ତମେ ମାନେ ଜାଣିଛ, ତମେ ମାନେ ପଢିଥିବ ମଧ୍ୟ ଆଗରୁ, ରିଟର୍ନ ସହିତ କେବେ ବ୍ୟାକ୍ ୟୁଜ ହୁଏ ନାହିଁ। ଇଏ ହେଇଯିବ ଆପଣଙ୍କର ସୁପରଫ୍ଲସ୍। ଏଟାକୁ ଆମେ ସୁପରଫ୍ଲସ୍ ବୋଲି କହୁଛେ। ସୁପରଫ୍ଲସ୍ ଚାପ୍ଟରରେ ମଧ୍ୟ ଆମେ ପଢିଛେ। ଇଏ ହେଇଯିବ ସୁପରଫ୍ଲସ୍ ଏକ୍ସପ୍ରେସନ, ହଁ କି? ୟା ସହିତ ୟାର ୟୁଜ ହୁଏ ନାହିଁ, ରିଟର୍ନ ସହିତ ବ୍ୟାକ୍ ୟୁଜ ହୁଏ ନାହିଁ। ଓକେ, ତ ଏଠି ଆପଣ ବ୍ୟାକ୍ ୟୁଜ ହବ ନାହିଁ। ଓକେ, ତ ଏଟା ଆପଣ କୋଉ ପାର୍ଟରେ ଭୁଲ ଅଛି ନା ପାର୍ଟ ଏ ରେ ଭୁଲ ଅଛି। ଇଏ ଗୋଟେ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଇଏ ସବୁବେଳେ ପରୀକ୍ଷାରେ ପଡୁଛି। ତ ରିଟର୍ନ ବ୍ୟାକ୍ ହୁଏ ନାହିଁ। Clear? Comes to question number 40. He was overwhelmed. ଇଏ ବି ଗୋଟେ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ପିଲେ। ଏଇ ଯୋଉ ୱାର୍ଡଟା ଦେଇଛି, ସରି, ଏଇ ଯୋଉ ୱାର୍ଡଟା ଦେଇଛି ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ। ଏଇ ଓଭରୱେଲମ ୱାର୍ଡଟା ହିଁ ସବୁବେଳେ ପିଲେ ପରୀକ୍ଷାରେ ଆସେ। ଓକେ, ଏଇ ୱାର୍ଡଟା ମନେ ରଖିଥିବ, ଓଭରୱେଲମଡ, ଏଇ ୱାର୍ଡଟା ପରୀକ୍ଷାରେ ସବୁବେଳେ ପଚାରୁଛି। ଇଏ ସବୁବେଳେ ଆପଣଙ୍କର ୱିଥ୍ କୁ ପିଲେ ଫଲୋ କରେ। ଓକେ, ତାହେଲେ ଏଠି ଓଭରୱେଲମ ସହିତ ପିଲେ ଆମର ବାଇ ୟୁଜ ହବ ନାହିଁ। ଇଏ ସବୁବେଳେ ପିଲେ କାହାକୁ ଫଲୋ କରିବ ନା ୱିଥ୍ ପ୍ରିପୋଜିସନ କୁ ଫଲୋ କରିବ। କ୍ଲିୟର? ତା ମାନେ ଏଠି ଆପଣଙ୍କର କରେକ୍ଟ ଆନ୍ସର ଆପଣଙ୍କର କଣ ହେଇଯିବ ପିଲେ? ପାର୍ଟ ବି ରେ ତା ମାନେ ଭୁଲ ଥିଲା। ଓକେ, ତ ଆଜି ଆମେ 40 କ୍ୱେଶ୍ଚନ ସଲ୍ଭ କଲେ। ଓକେ, ଇମ୍ପୋର୍ଟାଣ୍ଟ ଆପଣଙ୍କର ପ୍ରିପୋଜିସନ ରିଲେଟେଡ। ଓକେ, ନେକ୍ସଟ କ୍ଲାସରେ ଆମେ ନୂଆ ସେଟ୍ର ସହିତ ଆମେ କଣ୍ଟିନ୍ୟୁ କରିବା। ତ ଭିତରେ ଯଦି କିଛି କିଛି ସ୍ପେଶାଲ ଏପିସୋଡ ଦରକାର ହବ, କିଛି ସ୍ପେଶାଲ ଟପିକକୁ ନେଇକି ଆମେ କଣ୍ଟିନ୍ୟୁ କରିବା। ଓକେ, ଅଦରୱାଇଜ ଆମର ଯେମିତି ମକ୍ ଟେଷ୍ଟ ଚାଲିଛି ସ୍ପେଶାଲ ଫର ଆପଣଙ୍କର state government exam, OPSC, OSSC, SSC, ତ ତା ରିଲେଟେଡ ଯେତିକି ଆପଣ ଇମ୍ପୋର୍ଟାଣ୍ଟ ଆମର ସେଟ୍ ଆମେ ଯୋଉ କଣ୍ଟିନ୍ୟୁ କରୁଛେ, ସେ ସିରିଜଟାକୁ ଆମେ କଣ୍ଟିନ୍ୟୁ କରିବା। ଓକେ, ଆମର ଅଲରେଡି 18 ନମ୍ବର ସେଟ୍ ସରିଛି। ନେକ୍ସଟ କ୍ଲାସ ଆମେ ସେଟ୍ କଣ୍ଟିନ୍ୟୁ କରିବା। ଠିକ ଅଛି, thank you.